ସ୍ୱର୍ଗକୁ ସିଡ଼ି।
ହଁ, ଲଙ୍କାଧିପତି ରାବଣଙ୍କ ଜୀବନର ସବୁଠୁ ବଡ଼ ସ୍ୱପ୍ନ ସ୍ୱର୍ଗକୁ ସିଡ଼ି। ଶିଳ୍ପୀ ଉଦଣ୍ଡ, କଣ ଭାବୁଛ?
ଭାବୁଛି ଏ ସିଡ଼ି ନିର୍ମାଣ କେବେ ସରିବ। ବର୍ଷ ପରେ ବର୍ଷ ବିତିଗଲା। ପ୍ରଥମେ ଲାଗୁଥିଲା ସ୍ୱର୍ଗଟା ହାତ ପାହାନ୍ତାରେ, କାମ ଖୁବ୍ ଶୀଘ୍ର ସରିଯିବ। ହାତ ପାହାନ୍ତାରୁ ସ୍ୱର୍ଗ ଘୁଞ୍ଚିଯାଏ ଦୂରକୁ, ବହୁତ ଦୂରକୁ।
ତମେ ବୋଧେ ନିରାଶ ହେଇ ପଡ଼ିଲଣି ଆଉ।
ଠିକ ସେଇଆ ନୁହେଁ ଶିଳ୍ପୀ ବିତାଳ, ଯୋଉ କାର୍ଯ୍ୟ ଅନ୍ତହୀନ, ଯାହାର ଶେଷ କେବେ ଜଣା ନାହିଁ, ସେଠି କାମ କରିବାର ଇଚ୍ଛା ହବ କେମିତି? ସକାଳେ ପଥରଟିଏ ଖୋଳିଲା ବେଳେ ଆକାଶଟା ଆଖି ପାହାନ୍ତାରେ ଦେଖାଯାଏ। ମନେ ହୁଏ ସନ୍ଧ୍ୟା ଆଗରୁ ସିଡ଼ି ସ୍ୱର୍ଗକୁ ଛୁଇଁଯିବ। ସନ୍ଧ୍ୟା ହୁଏ, ଆକାଶଟା ଅନ୍ଧାରରେ ଛାଇଯାଏ, ହେଲେ କାମ ସରେନି। ପୁଣି ଆଉ ଏକ ସକାଳକୁ ଅପେକ୍ଷା। ପ୍ରତ୍ୟେକ ସକାଳରେ ସେଇ ନିର୍ଦ୍ଦିଷ୍ଟ ଆଶା। ମୁଣ୍ଡ ଉପରେ ଆକାଶ, ତା ଭିତରେ ସ୍ୱର୍ଗ। ସନ୍ଧ୍ୟା ହେଲେ ଆଶାର ମୃତ୍ୟୁ ହୁଏ।
ରାବଣର ଯଦି କୌଣସି ଗୁପ୍ତଚର ଜାଣିବ?
ଆମର ମୃତ୍ୟୁ ହବ।
ସେ ଆଲୋଚନା ଆଜି ବନ୍ଦ ରହୁ। ଆଜି ମାତ୍ର ଦୁଇଟି ପାହାଚ ଖୋଳା ସରିଛି। ଦଳପତି ଆସିବା ପୂର୍ବରୁ ଆମକୁ କାମ ସାରିବାକୁ ପଡ଼ିବ।
ଶିଳ୍ପୀ ବିତାଳ,
ମୁଁ ଦେଖୁଛି ତମେ ଆଜି କାମ କରେଇଦେବନି। କଣ ହେଇଛି ତମର?
ଗୁଡ଼ାଏ ପ୍ରଶ୍ନ ଆଜି ମୋ ଭିତରେ ଏକାଠି ମୁଣ୍ଡ ଟେକୁଛି। ହୁଏତ ଏ ସିଡ଼ି ସରିପାରେ, ନ ସରି ବି ପାରେ, କିନ୍ତୁ ରାବଣ ଏଭଳି ପ୍ରକାର ସିଡ଼ି ନିର୍ମାଣର ଚିନ୍ତା କଲେ କାହିଁକି?
ମୁଁ ଦେଖୁଛି ଆଜି କାମ ବନ୍ଦ କରି ପ୍ରଥମେ ତମ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଶୁଣ, ବିଶ୍ୱରେ ଦୁଇଟି ଶକ୍ତି ଥିଲେ, ଗୋଟିଏ ଦେବ ଆଉ ଗୋଟିଏ ଦାନବ। ଦୁଇ ଜଣଙ୍କ ଭିତରେ ସବୁବେଳେ ଶୀତଳ ଯୁଦ୍ଧ ଚାଲିଥିଲା। ହଠାତ୍ ଦିନେ ରାବଣଙ୍କ ଆକ୍ରମଣରେ ଦାନବମାନଙ୍କ ଦ୍ୱାରା ଦେବତାମାନେ ପରାସ୍ତ ହେଲେ। ସେମାନଙ୍କ ରାଜ୍ୟକୁ ସବୁ ଖଣ୍ଡ ଖଣ୍ଡ କରି ଦିଆଗଲା, ସେମାନଙ୍କ କୀର୍ତ୍ତି ସ୍ତମ୍ଭ ସବୁ ଭାଙ୍ଗି ଦିଆଗଲା।
ତାପରେ?
ତାପରେ ସେଠି ଦେଖାଗଲା ଉତ୍କଟ ଦାରିଦ୍ର୍ୟ। ଆଉ ସେମାନେ ସାହାଯ୍ୟ ପାଇଁ ଆସି ଆମ ପାଖରେ ଗୋଡ଼ ଭାଙ୍ଗି ଠିଆ ହେଇଛନ୍ତି।
ତେବେ ସିଡ଼ି କଣ ରାବଣଙ୍କର ବିଜୟର ପ୍ରତୀକ?
ନା।
ତାଙ୍କର ଆତ୍ମାଭିମାନ?
ନା।
ତାଙ୍କର ଗର୍ବ?
ନା, ନା, ନା।
ତାହେଲେ?
ଶୁଣ, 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 ଶୁଣ। ଆରେ ଶୁଣ, ଶୁଣ ଲଙ୍କାବାସୀ, ମନ ଦେଇ ଶୁଣ। ଖବର ପଠାଇଛନ୍ତି ଲଙ୍କାର ରାଜନ। ସ୍ୱର୍ଗ ଜୟ କଲୁ, ହେଲୁ ଆମେ ବିଶ୍ୱର ବୃହତ ଶକ୍ତି। ସର୍ବଶକ୍ତିଶାଳୀ ହେଲେ ଆମ ଲଙ୍କା ଅଧିପତି, ଆମ ଲଙ୍କା ଅଧିପତି। ସର୍ବଶକ୍ତିଶାଳୀ ହେଲେ ଆମ ଲଙ୍କା ଅଧିପତି। ଏବେ ଶୁଣ, ଏବେ ଶୁଣ, ଏବେ ଶୁଣ ଲଙ୍କାବାସୀ, ଦେଇ ମନ କର୍ଣ୍ଣ।
ନାଗରାବାଲା ଏଠାକୁ ଆସିବା କାରଣ, ମର୍ତ୍ତ୍ୟରେ ଅଛନ୍ତି ଯେତେ ଜୀବ ଅବା ଜନ୍ତୁ, ଭୋଗନ୍ତି ସଭିଏଁ ବାର୍ଦ୍ଧକ୍ୟ, ଜରା ଏବଂ ମୃତ୍ୟୁ। ହେଲେ ସରଗରାଇ ଯେ ସବୁ ଅମର ରୁହନ୍ତି, ମୃତ୍ୟୁ ଦୂର କଥା, ସେ ଯେ ବୃଦ୍ଧ ନ ହୁଅନ୍ତି, ସେ ଯେ ବୃଦ୍ଧ ନ ହୁଅନ୍ତି। ମୃତ୍ୟୁ ଦୂର କଥା, ସେ ଯେ ବୃଦ୍ଧ ନ ହୁଅନ୍ତି। ତେଣୁ ଲଙ୍କାପୁରେ ବସୁଥିବା ସବୁ ବାସିନ୍ଦାଙ୍କ ପାଇଁ ସ୍ୱର୍ଗକୁ ସିଡ଼ି ବନାନ୍ତି ଲଙ୍କାପୁର ସାଇ। ସ୍ୱର୍ଗକୁ ସିଡ଼ି ବନାନ୍ତି ଲଙ୍କାପୁର ସାଇ, ଆମ ଲଙ୍କାପୁର ସାଇ। ସ୍ୱର୍ଗକୁ ସିଡ଼ି ବନାନ୍ତି ଲଙ୍କାପୁର ସାଇ। ଯାହାଦ୍ୱାରା ଲଙ୍କାବାସୀ ଓ ତାଙ୍କ ପରିଜନ ସ୍ୱର୍ଗପୁରେ ବିତାଇବେ ଏକ ଅମର ଜୀବନ। ସ୍ୱର୍ଗପୁରେ ବିତାଇବେ ଏକ ଅମର ଜୀବନ, ଯାହା ଅମର ଜୀବନ। ସ୍ୱର୍ଗପୁରେ ବିତାଇବେ ଏକ ଅମର ଜୀବନ। ଶୁଣ, ଶୁଣ, ଶୁଣ।
ଅମର ଜୀବନ ନାଗରାବାଲା ଘୋଷଣା କରିଗଲା ଅମର ଜୀବନର କଥା। କିନ୍ତୁ ଏ ସିଡ଼ି ନିର୍ମାଣର ଶେଷ କେବେ?
ଏଥିରେ ନୂଆ କଣ ଅଛି? ଇଏ ସିଡ଼ି କାର୍ଯ୍ୟ ଆରମ୍ଭ ହେବା ଦିନଠୁ ପ୍ରତ୍ୟହ ଏହି ଘୋଷଣା ଚାଲିଛି।
ପ୍ରତ୍ୟହ ଲଙ୍କାର ଅଧିବାସୀମାନେ ପଚାରୁଛନ୍ତି, ଏ ସିଡ଼ି କେବେ ସରିବ? କଣ ବା ସେମାନଙ୍କୁ କୁହାଯାଇପାରେ? ସେଇ ପୁରୁଣା ଉତ୍ତର, ନିକଟରେ ସରିଯିବ।
ଶିଳ୍ପୀ ଉଦଣ୍ଡ, କିଛି ଅନୁମାନ କରିପାରୁଛ?
କଣ?
ବିଶ୍ୱରେ ସବୁଠୁ ଆମେ ଏକମାତ୍ର ବୃହତ ଶକ୍ତି, ଆମକୁ କେହି ଜୟ କରିପାରେ ନା। ତା ସତ୍ତ୍ୱେ ମୃତ୍ୟୁର ଭୟ କାହିଁକି? କାହିଁକି ଲଙ୍କାର ଅଧିବାସୀମାନେ ଚାହାନ୍ତି ଏ ସିଡ଼ି ଦେଇ ସ୍ୱର୍ଗକୁ ଚାଲିଯିବେ?
ଏ ଭୟ ଆରମ୍ଭ ହେଇଛି ସେଇ ଦିନଠୁ, ଯୋଉଦିନ ରାବଣ ସୀତାଙ୍କୁ ଅପହରଣ କରି ଆଣିଲେ। ଶୁଣାଯାଉଛି ସୀତାଙ୍କ ସ୍ୱାମୀ ରାମଚନ୍ଦ୍ର ସୈନ୍ୟ ସାମନ୍ତ ସହ ଲଙ୍କା ଆକ୍ରମଣ ଲାଗି ପ୍ରସ୍ତୁତ ହେଉଛନ୍ତି।
କେବଳ କଣ ଯୁଦ୍ଧର ଭୟ?
ଯୁଦ୍ଧର ଭୟ ତ ପ୍ରତି ମୁହୂର୍ତ୍ତରେ। କିଏ ଜାଣେ ଯୁଦ୍ଧରେ କିଏ ମରିବ ଆଉ କିଏ ବଞ୍ଚିବ।
ହଁ ଉଦଣ୍ଡ, ଯୁଦ୍ଧରେ କେହି ଜଣେ ମରେ, କେହି ଜଣେ ବିଧବା ହୁଏ। ପବନରେ ସୈନ୍ୟଙ୍କ ଚିତ୍କାର, ସମୁଦ୍ରରେ ରକ୍ତର ସୁଅ, ଭୂମି ଉପରେ କଟା ମୁଣ୍ଡ କଟା।
ଏ ସବୁର କାରଣ ସୀତାଙ୍କ ହରଣ।
ଏଥିରେ ରାଣୀ ମନ୍ଦୋଦରୀଙ୍କ ପ୍ରତିକ୍ରିୟା କଣ?
ଉତ୍କଟ।
ମହାରାଣୀ, ଟିକେ ଧୈର୍ଯ୍ୟ ଧରନ୍ତୁ। ମହାରାଣୀ, ଟିକେ ଧୈର୍ଯ୍ୟ ଧରନ୍ତୁ ମହାରାଣୀ।
ସଖୀ, ଶରୀରରେ ଉତ୍କଟ ଜ୍ୱାଳା, ଏ ରତ୍ନ ପଲଙ୍କ ବି ଭଲ ଲାଗୁନି।
ତେବେ ଉଦ୍ୟାନକୁ ଚଲନ୍ତୁ।
ସେଠି ବି ଭଲ ଲାଗିଲାନି ସଖୀ, ସେଠି ବି ଭଲ ଲାଗିଲାନି।
ଚନ୍ଦନ ନେବି?
ନା।
ଅଗର ଜଳରେ ସ୍ନାନ କରିବେ ନା ପଦ୍ମପତ୍ର ଶଯ୍ୟାରେ ଶୟନ କରିବେ?
କିଛି ବି ଭଲ ଲାଗୁନି, ତାହା ବି ଭଲ ଲାଗୁନି ସଖୀ।
ତେବେ ଏ ରତ୍ନ ପଲଙ୍କରେ ଶୋଇଯାଆନ୍ତୁ, ମୁଁ ଟିକେ ପାଦ ମସାଜ ହେଉଛି।
ସଖୀ, ଶରୀରର ଜ୍ୱାଳା କମିବା ପାଇଁ ତୋ ପାଖରେ ଏତେ ଉପାୟ ଅଛି, ହେଲେ ଏ ମନର ଜ୍ୱାଳା ପାଇଁ ତୁ କିଛି କହିପାରିବୁ?
ରାତିର ଦ୍ୱିତୀୟ ପ୍ରହର ଶେଷ ହେବା ଉପରେ ମହାରାଣୀ।
କଣ କରିବାକୁ କହୁଛୁ ତୁ?
ପ୍ରସାଧନ କକ୍ଷରେ ଦାସୀମାନେ ଅପେକ୍ଷା କରିଛନ୍ତି।
ହଁ, ମତେ ଅଳଙ୍କାରରେ ସଜେଇ ଦେବେ, କପାଳରେ କସ୍ତୁରୀ ଚନ୍ଦନର ତିଳକ, ହାତରେ ବାଜୁବନ୍ଧ, ପାଦରେ ଝୁଣ୍ଟିଆ, ଗଭାରେ ରଜନୀଗନ୍ଧା ଗୋଲାପର ସ୍ତବକ।
ଯଦି ମହାରାଣୀଙ୍କୁ ଏ ବେଶ ଭଲ ଲାଗୁନି, ତେବେ
ନିଜ ଦେହ ଉପରେ ମୋର କଣ ଅଧିକାର ଅଛି? ଅନ୍ତପୁରର ସବୁ ମହାରାଣୀମାନଙ୍କ ଅବସ୍ଥା ଠିକ୍ ଏମିତି। ରାତିରେ ସଜେଇ ହେଇ ଜଣକ ଫେରିବା ବାଟକୁ ଚାହିଁ ରହିଥିବ, ରାତି ବଢି ଚାଲିଥିବ, ଲାଗୁଥିବ ଏ ବୋଧହୁଏ ଆସିଗଲେ, ଧାଇଁ ଯାଉଥିବ କେତେ ଆଶା ନେଇ ସେ ଗବାକ୍ଷ ନିକଟକୁ। ହେଲେ ସବୁ ଶୂନ୍ୟ।
ଜଣା ପଡୁନି। ଚାହିଁଥିଲେ ତ ମହାରାଜ କେବେଠୁ ସୀତାଙ୍କୁ ବାଟରେ ନେଇ, ହେଲେ ମହାରାଣୀ, ଅଶୋକବନର ଦାସୀମାନେ କହୁଥିଲେ ମହାରାଜ କେବଳ ସୀତାଙ୍କୁ ଦୂରରୁ ଠିଆ ହୋଇ ଦେଖନ୍ତି ଆଉ ପୁଣି ଚାଲି ଆସନ୍ତି।
ଛାଡ଼, ରାତି ଅନେକ ହେଲାଣି, ତୁ ଘରକୁ ଫେରିଯା।
ଆପଣଙ୍କୁ ଏଇ ଅବସ୍ଥାରେ ଛାଡ଼ିଦେବି?
ତୁ ବିବାହିତା, ଘରେ ତୋ ସ୍ୱାମୀ ତୋତେ ଅପେକ୍ଷା କରିଥିବେ। ମୋ ପାଇଁ ତୁ ରାତିଟା କାହିଁ ନଷ୍ଟ କରିବୁ?
କିନ୍ତୁ ଏଇଟା ତ ମୋର କର୍ତ୍ତବ୍ୟ ମହାରାଣୀ।
ଅମ୍ବୁଜା, ମୋ ପାଇଁ ଅବସ୍ଥା ତୋର କେବେ ଆସିଛି?
ହଁ, ଥରେ ବା ଦୁଇଥର, ଯେତେବେଳେ ଆମ ଦୁହିଁଙ୍କ ଭିତରେ ଝଗଡ଼ା ହୁଏ, ତାପରେ ସେ କିନ୍ତୁ ଅନୁତାପ କରନ୍ତି ଆଉ ସବୁ ପୂର୍ବ ଭଳି ଚାଲେ।
ସବୁଦିନ ସେ ତୋତେ ଅପେକ୍ଷା କରିଥାନ୍ତି?
ହଁ, ଆଉ ମୁଁ ଯେମିତି ପହଞ୍ଚେ ମତେ ଆଲିଙ୍ଗନରେ ବ୍ୟତିବ୍ୟସ୍ତ କରନ୍ତି।
ଅମ୍ବୁଜା, ଥାଉ। ରଥ ଆସିବାର ଶବ୍ଦ ଶୁଣାଗଲା। ମହାରାଜ ବୋଧେ ଆସିଗଲେ। ତତେ ବ୍ୟସ୍ତ ହେଇଯିବେ, ମହାରାଜ କଣ ଭାବିବେ? ତୁ ଗବାକ୍ଷ ନିକଟରେ ଅପେକ୍ଷା କରିଥା, ମୁଁ ସାଙ୍ଗେ ସାଙ୍ଗେ ପ୍ରସାଧନ ପ୍ରସ୍ତୁତ କରୁଛି।
ମହାରାଣୀ, ମହାରାଣୀ,
କଣ ହେଲା?
ରଥ ଚାଲିଗଲା। ରାଣୀ।
ଚାଲିଗଲା? ନା ନା ଅମ୍ବୁଜା, ନା, ମୁଁ ସହିପାରିବିନି। ମହାରାଜ ମତେ ଅପେକ୍ଷା କରି କଣ ଶାନ୍ତି ପାଉଛନ୍ତି? ମହାରାଜ ସେ ନିଷିଦ୍ଧ କକ୍ଷରେ କରୁଛନ୍ତି କଣ? ଅମ୍ବୁଜା, ତୁ ଯା ସେ ନିଷିଦ୍ଧ କକ୍ଷ ଭିତରକୁ, ଦେଖିବୁ ମହାରାଜ ସେଠି କରୁଛନ୍ତି କଣ।
ଜନ୍ମ ପରି ସତ୍ୟ ତୁମେ, ତୁମ ପାଇଁ ମୋର ଅନ୍ତହୀନ ଅପେକ୍ଷା। ତୁମ ଆସିବା ସମ୍ବାଦ ମୁଁ ଶୁଣିଛି ଆକାଶରେ, ପବନରେ, ମାଟିର ସୁଗନ୍ଧରେ, ନିର୍ଜନ କୋଠରୀରେ ଏକା ଏକା ସମ୍ବଳିବା ପାଇଁ। ଆପଣାର ବନ୍ଧୁଟିଏ ପରି ଆସ ବନ୍ଧୁ ଆସ, ତୁମରି ଅମୃତମୟ ସ୍ପର୍ଶରେ ପୂର୍ଣ୍ଣ ହେଉ ଏ ଶୂନ୍ୟ ଥିବା ଜୀବନର ପାତ୍ର, ଜୀବନର ପାତ୍ର, ଜୀବନର ପାତ୍ର, ଜୀବନର ପାତ୍ର।
ପ୍ରଣାମ ଭାଇ।
ବିଭୀଷଣ, ତମେ ଏ ନିଷିଦ୍ଧ କକ୍ଷରେ?
କ୍ଷମା କରିବେ ଭାଇ, କିନ୍ତୁ ଲଙ୍କାର ପ୍ରତ୍ୟେକ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, ମହାରାଜ ରାବଣ ଏକାକୀ ନିଷିଦ୍ଧ କକ୍ଷରେ କରୁଛନ୍ତି କଣ? ସେଥିପାଇଁ ପ୍ରହରୀର ନିର୍ଦ୍ଦେଶକୁ ଅମାନ୍ୟ କରି ମୁଁ ଆସିଛି।
ଜାଣିବାକୁ ଚାହଁ, ଜାଣିବାକୁ ଚାହଁ ବିଭୀଷଣ? ତାହେଲେ ଗ୍ରନ୍ଥକୁ ଦେଖ, ପଢିବାକୁ ଚେଷ୍ଟା କର।
ସୀତା ହରଣ, ରାବଣ ମରଣ, ତାହେଲେ ଭାଇ ଆପଣ ଜାଣିଛନ୍ତି ତା ସତ୍ତ୍ୱେ ମଧ୍ୟ ସୀତାକୁ ଅପହରଣ କରାଯାଇଛି।
ହଁ,
କାରଣ ଆପଣ ଅମର, ଆପଣଙ୍କର ବିନାଶ କେହି କରିପାରିବେନି। ସେଥିପାଇଁ ଆପଣ ମୃତ୍ୟୁ ଉପରେ ମଧ୍ୟ ଜୟଲାଭ କରିଛନ୍ତି।
ତମେ ଠିକ କହିଛ।
ତାହେଲେ ଏ ଅପେକ୍ଷା କାହା ପାଇଁ?
ଆପଣାର ବନ୍ଧୁଟିଏ ପାଇଁ। ତମେ ଆସିବା ଆଗରୁ ମୁଁ ମୃତ୍ୟୁର ସଙ୍ଗୀତ ଗାନ କରୁଥିଲି।
ଶୁଣିଛି, ଶୁଣିଛି ସେ ମୃତ୍ୟୁର ସଙ୍ଗୀତ।
ବିଭୀଷଣ, ସେ ନିଶ୍ଚୟ ନିଶ୍ଚୟ ଲଙ୍କାକୁ ଠାବ କରିବେ ଏବଂ ଆସିବାର ସମସ୍ତ ବ୍ୟବସ୍ଥା କରିବେ।
ଏ ସମ୍ବାଦରେ ଆପଣ ଖୁସି ହେଉଛନ୍ତି?
ଖୁସି ହେବିନି ବିଭୀଷଣ? ସେ ଆସୁଛନ୍ତି, ମତେ ତାଙ୍କ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ମତେ ତାଙ୍କ ପାଇଁ ସ୍ୱାଗତର ସଙ୍ଗୀତ ଲେଖିବାକୁ ପଡ଼ିବ। ବିଭୀଷଣ, ମତେ ଏକାନ୍ତରେ ଛାଡ଼ିଦିଅ।
କିନ୍ତୁ ଆମର ଦୁର୍ଭାଗ୍ୟ, ଏ ସମ୍ବାଦରେ ଲଙ୍କାର ଅଧିବାସୀମାନେ ଆଜି ମୃତ୍ୟୁ ଭୟରେ ଆତଙ୍କିତ।
ଏତେ ଜୋର କଣ ହାଣୁଛ?
ସମୟ ହାତରେ ଖୁବ୍ କମ୍, ସିଡ଼ି କାମ ଶୀଘ୍ର ସାରିବା ପାଇଁ ପଡ଼ିବ।
ଏମିତି ପ୍ରାଣ ଉପରେ ଚେଷ୍ଟା କଲେ କଣ କାମ ସରିଯିବ?
ସେମିତି ହେଲେ ସାରିବା ପାଇଁ ପଡ଼ିବ, ନହେଲେ ଭୟରୁ ମୁକ୍ତି ନାହିଁ।
ଭୟ? ମୃତ୍ୟୁର ଭୟ?
ରାସ୍ତାରେ ଚାଲୁଥିବା ଅବସ୍ଥାରେ, ଘରେ ଶୋଇଥିବା ଅବସ୍ଥାରେ, ଯେକୌଣସି ମୁହୂର୍ତ୍ତରେ ଜୀବନଟା ଚାଲିଯାଇପାରେ।
ଯୁଦ୍ଧ ବିନା ଯେମିତି ଏଠି କିଛି ଘଟୁନି ଆଉ।
ଶୁଣ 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 ଶୁଣ, ଆରେ ଶୁଣ ଶୁଣ ଲଙ୍କାବାସୀ, ମନ ଦେଇ ଶୁଣ। ନାଗରାବାଲା ଆସିଛି କହିବାକୁ ପୁଣ, ବହି ଶତ୍ରୁ ଆକ୍ରମଣ କରିବା ଉଦ୍ଦେଶ୍ୟ ଜାଣିପାରିଛନ୍ତି ଲଙ୍କାପତି ଯେ ଅବଶ୍ୟ। ତେଣୁ ଲଙ୍କାପୁରେ ଯେଉଁ ସୈନ୍ୟ ଦଳ ଯାକ, ଯେତେକ ପୁରୁଷ ତୁମ୍ଭେ ଯେତେ ସାବାଳକ, ଯୁଦ୍ଧ ପାଇଁ କର ତୁମ୍ଭେ ଏବେଠୁ ପ୍ରସ୍ତୁତି। ଏହି ଆଦେଶଟି ଦେଲେ ଲଙ୍କା ଅଧିପତି, ଆମ ଲଙ୍କା ଅଧିପତି। ଏହି ଆଦେଶଟି ଦେଲେ ଲଙ୍କା ଅଧିପତି। ଶୁଣ ଶୁଣ ଲଙ୍କାବାସୀ, ମନ ଦେଇ ଶୁଣ, ନାଗରାବାଲା ଆସିଛି କହିବାକୁ ପୁଣ। ଶୁଣ ଶୁଣ ଲଙ୍କାବାସୀ, ମନ ଦେଇ ଶୁଣ।
ନାଗରାବାଲା କଣ କହିଲା ଶୁଣିବ?
ହଁ, ମହାରାଜା ଠିକ ଭାବିଥିଲେ। ଏଠି ବଞ୍ଚିବାର ଭୟ ଅଛି, ହେଲେ ସ୍ୱର୍ଗରେ ନାହିଁ। ସେଠି ଶାନ୍ତିରେ ନିଶ୍ୱାସ ମାରି ହେବ। ସ୍ୱର୍ଗର ଦୂରତା କେତେ କିଛି ହେଉନି। ସ୍ୱର୍ଗର ଦୂରତା ଯେତେ ହେଲେ ବି ଆମକୁ ଆହୁରି ଶିଳ୍ପୀ ଆଣିବାକୁ ପଡ଼ିବ, ସିଡ଼ି କାର୍ଯ୍ୟ ସାରିବାକୁ ପଡ଼ିବ, ସ୍ୱର୍ଗକୁ ଛୁଇଁବାକୁ ପଡ଼ିବ। ହେ ଶିଳ୍ପୀଗଣ, ହେ ଶିଳ୍ପୀଗଣ, ଯୁଦ୍ଧ ଦେଖା ଦେଇଛି, ମୃତ୍ୟୁ ଆସୁଛି। ସିଡ଼ି କାର୍ଯ୍ୟ ସାରିବା, ସ୍ୱର୍ଗକୁ ଛୁଇଁବା। ସିଡ଼ି କାର୍ଯ୍ୟ ସାରିବା, ସ୍ୱର୍ଗକୁ ଛୁଇଁବା। ଏ ହମରା ଭାଇରେ, କମରା ଖାଇରେ, ଚାଲେ ଦୌଡ଼ି, ସଞ୍ଜ ଆସୁଛି ରେ। ଏ ହମରା ଭାଇରେ, କମରା ଖାଇରେ, ଚାଲେ ଦୌଡ଼ି, ସଞ୍ଜ ଆସୁଛି ରେ। ପାଖେ ଆଇଲା ଭାଇରେ ମୋର, ଦୌଡ଼ି ଚାଲ, ସଞ୍ଜ ଆସୁଛି ରେ। ଖାଇଗଲେଣି କୋଠକୁ ରେ ଭାଇ, ହମରା ଭାଇରେ, ଦୌଡ଼ି ଚାଲ, ସଞ୍ଜ ଆସୁଛି ରେ। କମରା ଖାଇରେ, ହମରା ଭାଇରେ, କମରା ଖାଇରେ, ସଞ୍ଜ ଆସୁଛି ରେ।
ଅମ୍ବୁଜା, ତମେ ନିଷିଦ୍ଧ କକ୍ଷରେ?
କ୍ଷମା ଚାହୁଁଛି ମହାରାଜ, ଆଜି ରାଣୀ ଅନ୍ତଃପୁରରେ ବିଜେ କରିବେ?
ହଁ, ଆଜି ମୁଁ ନିଷିଦ୍ଧ କକ୍ଷରେ ରହିବି।
ମହାରାଜ ଆଜି ଖୁବ୍ ଅସ୍ଥିର ଜଣାପଡୁଛନ୍ତି।
ହଁ ଅମ୍ବୁଜା, ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ ଅଦୃଶ୍ୟ ସତା ଉପରେ ଅଯଥା ବିଶ୍ୱାସ କରୁଥିଲି, କିନ୍ତୁ ମନେ ହେଉଛି ସେ ବିଶ୍ୱାସର ଯୋଗ୍ୟ ନୁହନ୍ତି।
ଆପଣ କାହା କଥା କହୁଛନ୍ତି ମହାରାଜ?
ରାମଚନ୍ଦ୍ରଙ୍କ କଥା। ନିଜ ସ୍ତ୍ରୀର ଅପହରଣ ଖବର ପାଇଲା ପରେ ସେ ମାସ ମାସ ଧରି ଜଙ୍ଗଲରେ ଘୁରି ବୁଲୁଛନ୍ତି। ତମେ କହ ଅମ୍ବୁଜା, ତମକୁ।
ଚେଷ୍ଟା କରିଦେଉଛି। ମନେ ହଉଛି ମୋର ଗଣନାରେ କିଛି ଭୁଲ ହେଇଗଲା କି?
କ୍ଷମା କରିବେ ମହାରାଜ, ରାମଚନ୍ଦ୍ର ଲଙ୍କାପୁରକୁ ଆସିଲେ କଣ ଭଲ ହେବ?
ନିଶ୍ଚୟ ଭଲ ହବ। ସେ ସ୍ୱୟଂ ଭଗବାନ। ହଉ ଅମ୍ବୁଜା, ଭଗବାନ ଯେଉଁଠିକୁ ଯାଆନ୍ତି ଭଲ ହିଁ ହୁଏ।
କିନ୍ତୁ ସମସ୍ତେ କହୁଛନ୍ତି ଯୁଦ୍ଧ ହେବ।
ହେଇପାରେ।
ମୁଁ ଭାବୁଛି ସେ ଜଣେ ସାଧାରଣ ଯୋଗୀ, ସେ କଣ ଯୁଦ୍ଧରେ ଆପଣଙ୍କ ସହ ପାରିବେ?
ଲଙ୍କାର ସମସ୍ତେ ଯେତେବେଳେ ଗୋଟିଏ ଅଜଣା ଆଶଙ୍କା ପଛରେ ଧାଇଁଛନ୍ତି, ଆମକୁ ତ ସେମାନଙ୍କୁ ଆଶ୍ୱାସନା ଦେବାକୁ ପଡ଼ିବ।
ଆପଣ ବିଶ୍ୱ ବିଜୟୀ ମହାରାଜ, ରାମଚନ୍ଦ୍ରଙ୍କୁ ଜିତିବା ଆପଣଙ୍କ ପକ୍ଷେ କିଛି କ୍ଷତି ହେବ।
ଜିତିବା ହାରିବା ବଡ଼ କଥା ନୁହେଁ, କିନ୍ତୁ ରାମଚନ୍ଦ୍ରଙ୍କୁ ଲଙ୍କାକୁ ଆସିବାକୁ ପଡ଼ିବ। ଆରେ, ଏଇ ତ ବିଭୀଷଣ।
ଆଜ୍ଞା ଦିଅନ୍ତୁ ମହାରାଜ।
ବିଭୀଷଣ, କିଛି ସମ୍ବାଦ ପାଇଲ?
ହଁ ଭାଇ, ସମ୍ବାଦ ମିଳିଛି।
କି ସମ୍ବାଦ?
ଦୁଃସମ୍ବାଦ ଭାଇ।
ତାହେଲେ କଣ ରାମଚନ୍ଦ୍ର ଲଙ୍କାକୁ ଆସୁନାହାନ୍ତି?
ନା ଭାଇ, ସୁଗ୍ରୀବଙ୍କ ସହିତ ତାଙ୍କର ମିତ୍ରତା ହୋଇସାରିଛି।
ସୁଗ୍ରୀବ ସହିତ? ଆରେ, ସୁଗ୍ରୀବ ସହିତ ମିତ୍ରତା କି ପ୍ରୟୋଜନ?
ସେଠାରୁ ସେ ସୀତାଙ୍କର ଅଳଙ୍କାର ପାଇଛନ୍ତି ଏବଂ ଆପଣଙ୍କର ସମସ୍ତ ସମ୍ବାଦ ମଧ୍ୟ ଅବଗତ ହୋଇଛନ୍ତି।
ସମ୍ବାଦ ପାଇଲା ପରେ ସେ କରୁଛନ୍ତି କଣ?
ହନୁମାନଙ୍କୁ ଲଙ୍କାକୁ ପଠାଯାଇଛି ସୀତାଙ୍କୁ ଠାବ କରିବା ଲାଗି। ହନୁମାନ ଲଙ୍କାରେ ପ୍ରବେଶ କରିବେ ଭାଇ।
ବିଭୀଷଣ, ମୋର ଧାରଣା ଥିଲା ରାମଚନ୍ଦ୍ର ସ୍ୱୟଂ ଭଗବାନ, ଅସାଧାରଣ ବୁଦ୍ଧି ସମ୍ପନ୍ନ। କିନ୍ତୁ ମନେ ହଉଛି ସେ ଜଣେ ଭାବପ୍ରବଣ ଯୋଗୀ, ଜଣେ ନିର୍ବୋଧ ବାଳକ।
ଆପଣ ଏ କଣ କହୁଛନ୍ତି?
ମୁଁ ଠିକ କହୁଛି। ରାମଚନ୍ଦ୍ରଙ୍କୁ କ୍ଷତ୍ରିୟ ଭାବରେ ଗ୍ରହଣ କରିବା ପାଇଁ ମୋର ବିବେକ ମତେ ବାଧା ଦଉଛି।
କାରଣ?
କାରଣ ଲଙ୍କା ଏଭଳି ପୃଥିବୀରୁ ବାହାର ନୁହେଁ ଯାହାର ସନ୍ଧାନ ସେ କରିପାରିବେନି। ନିଜ ସ୍ତ୍ରୀର ଅପହରଣ ଖବର ପାଇଲା ପରେ ସେ ହନୁମାନଙ୍କୁ ପଠାଉଛନ୍ତି ତାର ଠାବ କରିବା ପାଇଁ। କୌଣସି କ୍ଷତ୍ରିୟ ନିଜ ସ୍ତ୍ରୀର ଅପହରଣ ଖବର ପାଇଲା ପରେ ମାସ ମାସ ଧରି ଜଙ୍ଗଲରେ ଘୁରି ବୁଲି ପାରେ?
କିନ୍ତୁ ସୀତାଙ୍କୁ ଉଦ୍ଧାର କରିବା ଲାଗି ତାଙ୍କୁ ବି ତ ସୈନ୍ୟ ସାମନ୍ତ ସହିତ ପ୍ରସ୍ତୁତ ହେବା ପାଇଁ ପଡ଼ିବ।
ବିଭୀଷଣ, ରାବଣ ଏତେ କାଳପୁରୁଷ ନୁହେଁ। ଯଦି ରାମଚନ୍ଦ୍ର ଏକା ଏକା ଆସନ୍ତି, ତାଙ୍କ ସହ ସେ ଏକା ଏକା ଯୁଦ୍ଧ କରିବ। ଆଉ ଯଦି ମନ୍ଦୋଦରୀ ଅପହୃତା ହେଇଥାନ୍ତେ, ତାଙ୍କର ଉଦ୍ଧାର କରିବା ପାଇଁ ଏଇ ରାବଣ ଏକା ଏକା ଯାଇଥାନ୍ତା।
ଜଣାପଡୁଛି ରାମଚନ୍ଦ୍ରଙ୍କର ଆସିବାରେ ବିଳମ୍ବ ଯୋଗୁଁ ଆପଣ ଅସ୍ଥିର।
ହଁ,
ତେବେ ଭାଇ, ରାମଚନ୍ଦ୍ରଙ୍କର ଶରଣ ନିଅନ୍ତୁ।
ଶରଣ ନେବି ଗୋଟିଏ ଭାବପ୍ରବଣ ଯୋଗୀ ପାଖରେ?
ରାମଚନ୍ଦ୍ର କ୍ଷତ୍ରିୟ କୁଳ ତିଳକ।
ଏ ସାମାନ୍ୟ ଭାବପ୍ରବଣ ହୋଇ ନିଜର ଅଧିକାର ହରାଇପାରେ, ଅଧିକାର ହରାଇ ମାସ ମାସ ଧରି ଜଙ୍ଗଲରେ ଘୁରି ବୁଲି ପାରେ?
କିନ୍ତୁ ସେ ଯେଉଁ ମହାନ ଆଦର୍ଶର ପ୍ରତିଷ୍ଠା କରିଗଲେ ତାହା ଆପଣ କିପରି ବୁଝିବେ ଭାଇ? ଭାଇ, ମୋର ଅନୁରୋଧ ରକ୍ଷା କରନ୍ତୁ। ରାମଚନ୍ଦ୍ର ସ୍ୱୟଂ ଭଗବାନ, ତାଙ୍କ ନିକଟରେ ସୀତାଙ୍କୁ ଅର୍ପଣ କରି ଆପଣ ତାଙ୍କର ଶରଣ ନିଅନ୍ତୁ ଭାଇ।
ତାହେଲେ କଣ ମୋ ରାଜ୍ୟ ରକ୍ଷା ପାଇଯିବ?
ନିଶ୍ଚୟ ଭାଇ, ରାମଚନ୍ଦ୍ର କ୍ଷମା ଦେବେ।
ଆଉ ମୁଁ ସିଂହାସନ ପାଇବି ତା ଦୟାରେ?
ଏଠାରେ ଦୟାର ପ୍ରଶ୍ନ ଉଠୁଛି କେଉଁଠି ଭାଇ?
ଆଉ ଯଦି ମୁଁ ସୀତାଙ୍କୁ ନ ଛାଡ଼େ?
ତାହେଲେ ଲଙ୍କାର ଧ୍ୱଂସ ଦେଖିବା ଆଗରୁ ମୁଁ ଆପଣଙ୍କୁ ଛାଡ଼ି ଚାଲିଯିବି ସେଇ ପରମ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖକୁ।
ବିଭୀଷଣ!
କାରଣ ମୁଁ ଆଦର୍ଶରେ ବିଶ୍ୱାସ କରେ। ଯେଉଁଠାରେ ସତ୍ୟ ନାହିଁ, ଧର୍ମ ନାହିଁ, ନ୍ୟାୟ ନାହିଁ, ସେଠାରେ ମୋର ରହିବା ଉଚିତ ନୁହେଁ।
ଠିକ ଅନୁମାନ କରୁଛି, ଠିକ ଅନୁମାନ କରୁଥିଲି ବିଭୀଷଣ।
ମୁଁ ସେ ମୋବାଇଲଟା ଆଣିନି ଯୋଉଟା ଆପ୍ ଅଛି, ବିନା ଆପ୍ରେ କେମିତି କରିବି?
ତମେ ଲଙ୍କା ଛାଡି ଚାଲି ଯାଉଛ।
ତୁ ଆପ୍ ଆଣିନୁ? ନା, ମତେ କହିନାହାନ୍ତି ମୋବାଇଲ ନେବାର ଅଛି।
ଭବିଷ୍ୟତ ତମକୁ କଣ କହିବ ମୁଁ ଜାଣେ ନା। ମୁଁ କିନ୍ତୁ ତମକୁ ପ୍ରଶ୍ନ କରୁଛି, ଗୋଟିଏ କ୍ଷତ୍ରିୟ ଧର୍ମ ଯୁଦ୍ଧ ନା ଆତ୍ମସମର୍ପଣ?
ଲ୍ୟାପଟପ୍ ତ ପଛେ କରିଦେବା।
ଧର୍ମ ରକ୍ଷା ଲାଗି ଆତ୍ମସମର୍ପଣ କରାଯାଇପାରେ।
ଭୀରୁ, କାପୁରୁଷ, ନିଜର ସଂକୀର୍ଣ୍ଣ ମନୋଭାବକୁ ଘୋଡ଼ାଇବା ପାଇଁ ତମେ ଧର୍ମର ଦୋହାଇ ଦଉଛ। ତମେ ଯୁଦ୍ଧ କରିବା ପାଇଁ ଭୟ କର, ତେଣୁ ତମେ ରାମଚନ୍ଦ୍ରଙ୍କ ପାଖରେ ଶରଣ ନେବା କଥା ଚିନ୍ତା କରୁଛ। ତମେ ଜଣେ ସୁବିଧାବାଦୀ ରାଜନୀତିଜ୍ଞ।
ଆପଣ ଏ କଣ କହୁଛନ୍ତି ଭାଇ?
ମୁଁ ଠିକ କହୁଛି ବିଭୀଷଣ। ତମେ ଜାଣ ରାମ ରାବଣର ଯୁଦ୍ଧର ଭବିଷ୍ୟତ କଣ, ତମେ ଜାଣ ଲଙ୍କାର ଭବିଷ୍ୟତ କଣ, ତେଣୁ ସିଂହାସନ ଲୋଭରେ ତମେ ଏ ନିଷ୍ପତ୍ତି ନେଇଛ।
କିନ୍ତୁ ଭାଇ, ସିଂହାସନ ପ୍ରତି ଲୋଭ ମୋର କେବେ ବି ହୋଇନାହିଁ।
ତାହେଲେ ପ୍ରତିଜ୍ଞା କର, ତାହେଲେ ପ୍ରତିଜ୍ଞା କର ବିଭୀଷଣ, ଯଦି ଏ ଯୁଦ୍ଧରେ ମୋର ମୃତ୍ୟୁ ହୁଏ ତାହେଲେ ତୁମେ ଲଙ୍କାର ରାଜା ହବ ନାହିଁ।
ନା, ସେ ପ୍ରତିଜ୍ଞା ମୁଁ କରିପାରିବିନି।
ଭୀରୁ, ମିଥ୍ୟାବାଦୀ, ତମେ ତମର ସ୍ୱାର୍ଥ ଲାଗି ଏଇ ଲଙ୍କାକୁ ତ୍ୟାଗ କରିପାର, କିନ୍ତୁ ଏଇ ରାବଣ କ୍ଷତ୍ରିୟ ଧର୍ମ ପାଳନ କରିବା ପାଇଁ ନିଜର ସିଂହାସନ ତ୍ୟାଗ କରିପାରେ, ନିଜର ପ୍ରାଣ ବଳି ଦେଇପାରେ। ବିଭୀଷଣ, ଭବିଷ୍ୟତ ସମ୍ପର୍କରେ ଯାହା ତୁମକୁ ଜଣା ତାହା ମତେ ବି ଜଣା। ତେଣୁ ତମେ ରାମଚନ୍ଦ୍ରଙ୍କ ହାତରେ ଏଇ ବିଭୀଷଣ, ଆସନ୍ତାକାଲି ପ୍ରଭାତରୁ ମୁଁ ଯେମିତି ତମକୁ ଏ ଲଙ୍କା ଗଡ଼ରେ ନ ଦେଖେ।
ଭାଇ, ଯାହା ଆପଣଙ୍କ ଇଚ୍ଛା ଭାଇ, ଯାହା ଆପଣଙ୍କ ଇଚ୍ଛା।
ଯାହା କରିବାକୁ ଚାହିଁଲି ତାହା କରିସାରିଛି, ଯାହା ଘଟିବାକୁ ଥିଲା ତାହା ଘଟି ସାରିଛି। କେବଳ ଅପେକ୍ଷାରେ ରାମଚନ୍ଦ୍ର, କେବଳ ଅପେକ୍ଷାରେ ରାମଚନ୍ଦ୍ର।
ଜାଣିଛ କଣ ଚାଲିଛି? ପଥର ଖୋଳା। ମୁଁ ଭାବୁଛି ପଥର ଖୋଳୁ ଖୋଳୁ ଏଇ ଶିଳ୍ପୀମାନେ ଦିନେ ପଥର ହେଇଯିବେ। କିନ୍ତୁ ଭାଇ, ଏ ସିଡ଼ି କାମ ତ କେବେ ବି ସରିବନି। ଏ ଛାଡ଼ ମ ସେ କଥା। ଆରେ ଭାଇ, ଜାଣିଛ, ରାମଚନ୍ଦ୍ରଙ୍କ ଦୂତ ଆସିଥିଲା। ତା ତାର ହନୁମାନ।
ହନୁମାନ?
ଆରେ ଭାଇ, ଲଙ୍କାରେ ପଶି ଅସୁରମାନଙ୍କୁ ଛାରଖାର କରିଦେଲେ।
ଭାଇ, ରାବଣ ରାଜ୍ୟରେ ପୁଣି ରାମଚନ୍ଦ୍ରଙ୍କ ଦୂତ?
ହଁ, କିନ୍ତୁ ରାବଣଙ୍କ ସୈନ୍ୟମାନେ ତାକୁ ବାନ୍ଧିଦେଲେ। ତାପରେ କଣ ଆଉ, ହନୁମାନଙ୍କ ଇଚ୍ଛା ଅନୁଯାୟୀ ତାଙ୍କ ଆଙ୍ଗୁଳିରେ ଅଗ୍ନି ସଂଯୋଗ କଲା। ତ ଲଙ୍କା ସାରା ଧ୍ୱଂସର ଲୀଳା। ଆଉ ହନୁମାନ ସେଇ ଅଗ୍ନିକୁ ଲଙ୍କା ସାରା ଲଗାଇଛନ୍ତି। କେତେ ଅସୁର ମଲେ, କେତେ ପ୍ରାସାଦ ଭାଙ୍ଗିଗଲା, କେତେ ଘର ଅଗ୍ନିକାଣ୍ଡରେ ଜଳିଗଲା, କିନ୍ତୁ ହନୁମାନ ସୀତାଙ୍କୁ ଠାବ କରି ଚୁପ୍।
ତାହେଲେ ତ ଭାଇ, ଏଥିରୁ ଯାହା ଜଣାପଡୁଛି ରାମଚନ୍ଦ୍ରଙ୍କ ଶକ୍ତି ରାବଣଠୁ ବହୁ ଅଧିକ।
ଆରେ ସେଇଟା ତ ପ୍ରମାଣିତ ହେଲା। ସେଥିରେ ଯୋଉମାନେ ଆସିଥିଲେ ନା, ଦେଖିବାକୁ ମୂର୍ତ୍ତିମନ୍ତ ପରି, କିଏ ମାଙ୍କଡ଼, କିଏ ଭାଲୁ, କିଏ ମାନବ। ଆରେ ଭାଇ, ଅସ୍ତ୍ରଶସ୍ତ୍ର ସମସ୍ତେ ବଳିଆନ। ତାହେଲେ ଭାଇ, ଆମ ଏଇ ଲଙ୍କାର ଭାଗ୍ୟ।
ଏଇ ନାଗରାବାଲା କଣ ଘୋଷଣା କରାହଉଛି, ଚାଲ ଶୁଣିବା।
ଶୁଣ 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 ଶୁଣ। ଆରେ ଶୁଣ ଶୁଣ ଲଙ୍କାବାସୀ, ମନ ଧ୍ୟାନ ଦେଇ, ମନ ଧ୍ୟାନ ଦେଇ, ତୁମେ ମନ ଧ୍ୟାନ ଦେଇ। ନାଗରାବାଲା ଆସିଛି ଖବରଟି ନେଇ, ଖବରଟି ନେଇ, ଆହା ଖବରଟି ନେଇ। ପ୍ରସ୍ତୁତ ହେଉଛି ଶତ୍ରୁ, ହେବ ଆକ୍ରମଣ, ହେବ ଆକ୍ରମଣ, ଆଜି ହେବ ଆକ୍ରମଣ। ଦେଖା ଦେଉଅଛି ତାର ସମସ୍ତ ଲକ୍ଷଣ, ଦେଖା ଦେଉଅଛି ତାର ସମସ୍ତ ଲକ୍ଷଣ। କଣ କରିବା?
କଣ କରିବା?
ନା ଅଜ୍ଞାତ ବ୍ୟକ୍ତିଙ୍କ ସହ ଛିଣ୍ଡାଅ ହେ ଭାବ, ଛିଣ୍ଡାଅ ହେ ଭାବ, ତୁମେ ଛିଣ୍ଡାଅ ହେ ଭାବ। ସନ୍ଦେହ ହେଲେ ଖବର ତୁରନ୍ତ ଯେ ଦବ, ସନ୍ଦେହ ହେଲେ ଖବର ତୁରନ୍ତ ଯେ ଦବ। ଆଉ ପୁଣି କଣ ହବ ନା ଗୁପ୍ତଚର, ଗୁପ୍ତଚର, ଗୁପ୍ତଚର ମାନେ ଭେଦ କରିଦେବେ ଲଙ୍କା, ରାଜ୍ୟ ମଧ୍ୟେ ପ୍ରବେଶର ପ୍ରବଳ ଆଶଙ୍କା। ଗୁପ୍ତଚର ମାନେ ଭେଦ କରିଦେବେ ଲଙ୍କା, ରାଜ୍ୟ ମଧ୍ୟେ ପ୍ରବେଶର ପ୍ରବଳ ଆଶଙ୍କା। ଆମେ କଣ କରିବା ନା ଅନୁମତି ବିନା, ଅନୁମତି ବିନା, ଅନୁମତି ବିନା ଲଙ୍କା ବାହାରକୁ ଯିବା, ଏଭଳି ମୂର୍ଖାମି ଆମେ କେବେ ନ କରିବା, ଏଭଳି ମୂର୍ଖାମି ଆମେ କେବେ ନ କରିବା, ଏଭଳି ମୂର୍ଖାମି ଆମେ କେବେ ନ କରିବା। ଲଙ୍କାଧିପତି ରାବଣ ଆମର କେବଳ ସର୍ବବଳୀୟାନ ନୁହନ୍ତି, ସର୍ବବୁଦ୍ଧିମାନ ମଧ୍ୟ। ତେଣୁ ଆମମାନଙ୍କ ସୁରକ୍ଷା ପାଇଁ ସେ କୌଣସି ଉପାୟ ନିଶ୍ଚିତ କରିଥିବେ। କଣ ନା ଦିବାଲୋକ, ଦିବାଲୋକ, ଦିବାଲୋକ ମଧ୍ୟେ ରାଜକର୍ମଚାରୀ ଗଣ କରିବେ ସମ୍ପୂର୍ଣ୍ଣ ନଗର ପରିକ୍ରମଣ। ଦିବାଲୋକ ମଧ୍ୟେ, ଦିବାଲୋକ ମଧ୍ୟେ, ଦିବାଲୋକ ମଧ୍ୟେ ରାଜକର୍ମଚାରୀ ଗଣ କରିବେ ସମ୍ପୂର୍ଣ୍ଣ ନଗର ପରିକ୍ରମଣ। ପୁଣି ଆଉ କଣ?
କଣ?
ଶଶୀ ଆଗମନ, ଶଶୀ ଆଗମନ, ଶଶୀ ଆଗମନ ହେବା ପୂର୍ବରୁ ହିଁ ସର୍ବେ ନିଜ ନିଜ ବାସେ ଫେରି କବାଟ କିଳିବେ, କବାଟ କିଳିବେ, କବାଟ କିଳିବେ।
ତାପରେ?
ତାପରେ, ତାପରେ ନିରାପତ୍ତା, ନିରାପତ୍ତା, ନିରାପତ୍ତା ପାଇଁ ପୁଣି ଲଙ୍କାବାସୀଙ୍କର ପଠାଯିବ ବହୁ ଦଳ ସୈନ୍ୟମାନଙ୍କର, ପଠାଯିବ ବହୁ ଦଳ ସୈନ୍ୟମାନଙ୍କର। ଭାଇ, ଯୁଦ୍ଧ ଲାଗିପାରେ, ଯୁଦ୍ଧ ଲାଗିପାରେ, ଯୁଦ୍ଧ ଲାଗିପାରେ, ଯୁଦ୍ଧ ଲାଗିପାରେ ଯେକୌଣସି ସମୟରେ। ଚେତନା ରଖିବ ତୁମେ ଜାଗ୍ରତ ଚିତ୍ତରେ, ଚେତନା ରଖିବ, ଚେତନା ରଖିବ ତୁମେ ଜାଗ୍ରତ ଚିତ୍ତରେ। ଶୁଣ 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 ଲଙ୍କାବାସୀ, ମନ ଦେଇ ଶୁଣ, ରାଜା
ସୈନ୍ୟମାନଙ୍କ ଉପସ୍ଥିତିରେ ବାହାରେ ବୁଲିବାକୁ ପଡ଼ିବ।
ଇଚ୍ଛା ଅନୁସାରେ କୁଆଡ଼େ ଯାଇ ହେବ ନାହିଁ।
ସନ୍ଧ୍ୟା ଆଗରୁ ଘରକୁ ଫେରିବାକୁ ପଡ଼ିବ।
ଯୁଦ୍ଧର ଆଶଙ୍କା।
ପୁଣି ରକ୍ତପାତ।
କି ଭୟଙ୍କର ସମୟ ଦେଇ ଗତି କରିବାକୁ ପଡୁଛି।
ରାସ୍ତାରେ ଯାଉ ଯାଉ ସୈନ୍ୟମାନେ ଆମକୁ ଆକ୍ରମଣ କରିବେ।
ତାହେଲେ ଚାଲ ଭାଇ, ଚାଲ ଚାଲ, ଏ ରାଜ୍ୟ ଛାଡ଼ି କୁଆଡ଼େ ପଳେଇବା।
କୁଆଡ଼େ ଗଲେ? ସେଠି କଣ ଶାନ୍ତି ଅଛି? ସେଠି କଣ ନିରାପତ୍ତା ଅଛି?
ରାଜାଙ୍କର ଜିଦ୍ ପାଇଁ ଆମେମାନେ କାହିଁକି ମରିବା?
ଆମେ ତ ରାଜାଙ୍କ ହାତରେ ଗୋଟେ ଗୋଟେ ଖେଳନା।
ରାଜା ନିଜକୁ ବଡ଼ କରିବା ପାଇଁ ଯୁଦ୍ଧ କରିବେ ଆଉ ଆମେ ସେଥିରେ ପ୍ରାଣବଳି ଦେବା?
ତମେ କଣ ଜାଣିନ ଆମ ଜୀବନ ମୂଲ୍ୟହୀନ?
ଆମର ଜୀବନରେ କଣ କିଛି ନାହିଁ?
ନା, ନାହିଁ।
ଆମକୁ ନେଇ କଣ ରାଜ୍ୟ ନୁହେଁ? ଆମର ସ୍ଥିତି ପାଇଁ କଣ ରାଜ୍ୟ ଦାୟୀ ନୁହେଁ?
ପ୍ରଥମେ ରାଜ୍ୟ, ତାପରେ ବ୍ୟକ୍ତି।
ବ୍ୟକ୍ତିକୁ ଛାଡ଼ି ତ ରାଜ୍ୟ ସମ୍ଭବ ନୁହେଁ।
ରାଜ୍ୟର ମଙ୍ଗଳ ପାଇଁ ବ୍ୟକ୍ତିକୁ ବଳି ପଡ଼ିବାକୁ ପଡ଼ିବ।
ରାଜ୍ୟର ମଙ୍ଗଳ କଣ ରାଜାର ମନମୁଖୀ ଇଚ୍ଛା ଉପରେ ନିର୍ଭର କରେ?
ହଁ, ବିଶ୍ୱର ପରମ୍ପରା ପରା ସେୟା ନିର୍ଦ୍ଧାରଣ କରିଛି।
ନା, ସେ ପରମ୍ପରା ମୁଁ ମାନି ନେଇପାରିବିନି।
ତାହେଲେ ରହିବ କୋଉଠି? ରାଜ୍ୟ ଛାଡ଼ି ଜଙ୍ଗଲରେ?
କିଛି ବୁଝି ହଉନି।
ଆମେ ଏମିତି ଗୋଟେ ପୃଥିବୀରେ ବାସ କରୁଛେ ଯୋଉଠି ଯୁଦ୍ଧ ବିନା କିଛି ବି ଘଟେ ନାହିଁ,
ଯୋଉଠି ଆତଙ୍କ ବିନା ଶାନ୍ତି ନାହିଁ,
ଯୋଉଠି ମରିବାଟା ଆବଶ୍ୟକ।
ରାସ୍ତାକୁ ଗୋଡ଼ କାଢ଼ିଲେ ଭୟ, ଘରେ ରହିଲେ ବି ଭୟ।
ଏଠି ବଞ୍ଚିବାର ଆଶା କିଛି ଅଛି?
ଆଶା, ଆଶା, ଆଶା,
ଆଶା,
ସବୁ ଅନିଶ୍ଚିତତା ଭିତରେ ଏ ଆଶାର ସ୍ୱପ୍ନଟିକୁ ଦେଖିବାକୁ ପଡ଼ିବ। ଆଶା ସିଡ଼ି ସ୍ୱର୍ଗକୁ ଛୁଇଁଯିବ,
ସିଡ଼ି ସ୍ୱର୍ଗକୁ ଛୁଇଁଯିବ, ସିଡ଼ି ସ୍ୱର୍ଗକୁ ଛୁଇଁଯିବ,
ସିଡ଼ି ସ୍ୱର୍ଗକୁ ଛୁଇଁଯିବ।
ଆଶା। ସକାଳୁ ନିଜ ଦେହକୁ ପଥର କରି ତାପରେ ନିଧନ ଚଲେଇବାକୁ ନିଜର ସନ୍ତାନ ଲୋକମାନଙ୍କୁ ହାଣି ଠେଇ କରିବାକୁ ପଡ଼େ।
ବିକଳ।
ରକ୍ତରେ ଯୋଡ଼ି ହେଇଯାଏ ପଥର ଖଣ୍ଡ, ଆଉ ସ୍ୱର୍ଗ ଦୂରରେ ଥାଇ ଅସହ୍ୟ।
ସ୍ୱପ୍ନର ଅନ୍ତ ଘଟେନି କି ଆଶାର ଶେଷ ହୁଏନି।
ବିଳମ୍ବ ହଉଛି, ପଥର ଖୋଳ।
ପାରିବିନି। ଆଜି ଖାଲି ମନ ବିଦ୍ରୋହ କରି ଉଠୁଛି। ଇଚ୍ଛା ହଉଛି ସବୁ ଭାଙ୍ଗିଦେବି।
ଚୁପ୍ କର। ରାବଣଙ୍କର କୌଣସି ଗୁପ୍ତଚର ଜାଣିପାରନ୍ତି। ୟାର ଧର ପଥର ଖୋଳ।
ପାରୁନି।
ତମେ ଶିଳ୍ପୀ, ମନା କଲେ କେହି ତମକୁ କ୍ଷମା ଦେବେନି। ଇଆଡ଼େ ଧର ପଥର ଖୋଳ।
ଆରେ ଇଏ କଣ? ସବୁ ଭାଙ୍ଗିଦେବି, ସବୁ ଭାଙ୍ଗିଦେବି, ସବୁ ଭାଙ୍ଗିଦେବି। ଏସବୁ ଗୋଟେ ବଳହୀନ କାର୍ଯ୍ୟ। ମତେ ଲାଗୁଛି ଆମକୁ ନିର୍ବାସନ ଦିଆଯାଇଛି। ଆଉ ଏ ନିର୍ବାସନ ଶେଷ ନାହିଁ। ତମେ ଜାଣ ସ୍ୱର୍ଗର ଦୂରତା କେତେ? ରାଜା ଜାଣନ୍ତି ସ୍ୱର୍ଗର ଦୂରତା କେତେ? ପ୍ରଜାମାନେ ଜାଣନ୍ତି ସ୍ୱର୍ଗର ଦୂରତା କେତେ? କେହି ଜାଣନ୍ତିନି। ଅଥଚ ଆମେ ସ୍ୱର୍ଗକୁ ସିଡ଼ି ଗଣୁଛେ ସମସ୍ତ ଅବଲୟରେ। ଗୋଟେ ଶେଷହୀନ ରାସ୍ତାରେ ବନ୍ଧ ଭଳି ଚାଲିବା କଥା।
ଉଦଣ୍ଡ,
ଯାହା ପଡୁଛି ସବୁ ଭାଙ୍ଗିଦେବି, ସବୁ ଭାଙ୍ଗିଦେବି, ସବୁ ଭାଙ୍ଗିଦେବି। ରାଜ୍ୟ ସାରା ବୁଲି ବୁଲି କହିବି, ଏସବୁ ମିଛ ଅପବାଦ। ରାଜା ତୁମମାନଙ୍କ ମନରେ ମିଛ ସ୍ୱପ୍ନ ଭରି ଦେଇଛନ୍ତି। ରାଜା ତୁମମାନଙ୍କ ଭାବ ପ୍ରବଣତା ଭାବିଛନ୍ତି। ଏ ସିଡ଼ି ସ୍ୱର୍ଗକୁ ଛୁଇଁବନି, କେହି ଲୋକ ରହିବେନି, ସମସ୍ତେ ମରିବେ, ସମସ୍ତେ ମରିବେ, ସମସ୍ତେ ମରିବେ।
ତମେ ଯଦି ଚୁପ୍ ନ ହୁଅ, ମୁଁ ତୁମକୁ ହତ୍ୟା କରିବି।
ଠିକ ଅଛି, ଯାହା ସତ କେବେ ବି କହିବିନି, କେବେ ବି କହିବିନି।
କୋଉଠି ଶିଳ୍ପୀ ନିଜେ ଜାଣିନି ଏ ସିଡ଼ି କାମ କେବେ ଶେଷ ହେବ, ସେଠି ଆମକୁ ସ୍ୱର୍ଗକୁ ଯିବା ପାଇଁ କୁହାଯିବାଟା କଣ ଗୋଟେ ମିଛ ସ୍ୱପ୍ନ? ରାଜା କାହିଁକି ତାଙ୍କର ନାଗରିକମାନଙ୍କ ମନରେ ମିଛ ସ୍ୱପ୍ନ ଭରି ଦିଅନ୍ତି?
ହଁ ଭାଇ, ରାଜା ମିଛ ସ୍ୱପ୍ନ ହିଁ ଭରି ଦିଅନ୍ତି, କାରଣ ରାଜା ଜାଣନ୍ତି ନାଗରିକମାନଙ୍କର ସବୁ ସମସ୍ୟାର ସମାଧାନ ସେ କରିପାରିବେ ନାହିଁ। ତେଣୁ ଶାସନରେ ରହିବା ପାଇଁ ମିଛ ସ୍ୱପ୍ନ ଦେଖାଇବା ତାଙ୍କର ଏକମାତ୍ର ପନ୍ଥା।
ତମେ ଠିକ କହିଛ ଭାଇ। ରାଜା ଯୁଦ୍ଧରେ ଜିତିଲେ ବିଶ୍ୱ ବିଜୟୀ ହେବେ, ମୃତ୍ୟୁବରଣ କଲେ ସ୍ୱର୍ଗ ପ୍ରାପ୍ତି ହବ, ଆଉ ସୈନ୍ୟମାନେ ବୀରଗତି ପାଇବେ। କିନ୍ତୁ ଆମର ଏ ଯୁଦ୍ଧ ସହିତ କି ସମ୍ପର୍କ ଭାଇ? ଆମର ଏ ଯୁଦ୍ଧ ସହିତ କୌଣସି ସମ୍ପର୍କ ନାହିଁ। ଆମେ କୋଉଠି ରହିବା ଭାଇ? ଆମେ କୋଉଠି ରହିବା? ସ୍ୱର୍ଗରେ ନା ନରକରେ? ତମେ କୁହ ଭାଇ, ଆମେ କୋଉଠି ରହିବା? ସ୍ୱର୍ଗରେ ନା ନରକରେ? କୁହ, କୁହ ଭାଇ, କୁହ।
ଆମେ କୋଉଠି ରହିପାରିବାନି, କାରଣ ରାଜାମାନଙ୍କ ପାଇଁ ଆମମାନଙ୍କର ଜୀବନ ଗୁଡ଼ା ମୂଲ୍ୟହୀନ। ଆମେ ବଞ୍ଚି ସହିତ ତାଙ୍କର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ। ଆମେ ରାଜତନ୍ତ୍ରର ଜଣେ ଜଣେ ଅସହାୟ ନାଗରିକ, ଅସହାୟ ନାଗରିକ, ଅସହାୟ ନାଗରିକ, ଅସହାୟ ନାଗରିକ।
ଉର୍ମିଳା, ଉର୍ମିଳା, ତମର କଣ ହେଇଛି? ତମେ କାନ୍ଦୁଛ କାହିଁକି?
ତୁମେ ଏତେ ସମୟ ଯାଏ କୁଆଡ଼େ ଯାଇଥିଲ?
ରାଜାଙ୍କ ପାଖରେ ମୁଁ କାମ କରୁଛି, କାମ ସରିଲେ ତ ଆସିବି।
ସକାଳୁ ବସିକି ଯାଉଛ ଯେ ଫେରୁଛ ରାତି ଅଧକୁ। ମୁଁ ଏକୁଟିଆ କଣ କରିବି?
ସେ ତମର ଦୁର୍ଭାଗ୍ୟ। ବାହାଘର ପରେ ତମର ହାତ ଗୋଡ଼ ଦୁଇଟି ଯାକ ଅକର୍ମଣ୍ୟ ହେଇଗଲା। ନା ନିଜ ହାତରେ ଖାଇପାରୁଛ ନା କିଛି କରିପାରୁଛ। ତା ଛଡ଼ା ଉର୍ମିଳା, ତମେ ତ ଜାଣ ସାରଥି କାମରେ ସମୟ ଅସମୟ କିଛି ବି ନଥାଏ। ରାଜାଙ୍କର ଯେତେବେଳେ ଦରକାର ଆସେ ମତେ ରଥ ନେଇ ଯିବାକୁ ପଡେ।
ତୁମେ ରାଜାକୁ କହିଦଉନ ଘରେ ମୋ ସ୍ତ୍ରୀ ଅଛି, ତୁମେ ନ ଫେରିଲେ ସେ ହାତ
ମୁଁ କହିବିନି, ହେଲେ ମୋ କଥା କହିଲେ ଶୁଣୁଛି। ଉର୍ମିଳା, ତମେ ତ ଏଯାଏ କିଛି ଖାଇନଥିବ। ହେ ଭଗବାନ!
ଭାରି ଶୋଷ ଥିଲା, ଘଷି ଘଷି ମାଠିଆ ନେଇ ଗଲି, ହେଲେ ମାଠିଆରୁ ସବୁତକ ପାଣି ଢାଳି ହେଇଗଲା।
ହେ ଭଗବାନ! ରାଜାଙ୍କ ପାଖରେ ମୁଣ୍ଡ ବିକିଲା ପରେ ନିଜ ସ୍ତ୍ରୀର ଭଲ ମନ୍ଦ କଥା ମୁଁ ଟିକେ ବୁଝିପାରୁନି। ମୁଁ ଯାଏ ତମ ପାଇଁ ଦିଟା ଖାଇବା ନେଇ ଆସେ।
ବାହାରେ ନାଙ୍ଗଳା ସବୁ ଥିଲା, କଣ ଯୁଦ୍ଧ ହବ?
ଯୁଦ୍ଧ ହବ କଣ ଉର୍ମିଳା? ଯୁଦ୍ଧ ଆରମ୍ଭ ହେଇସାରିଲାଣି। ହଁ।
ତମେ କଣ ଯୁଦ୍ଧରେ ଯିବ?
ରାଜାଙ୍କର ସାରଥି ମୁଁ, ଯିବାକୁ ତ ପଡ଼ିବ।
ନାଇଁ ନାଇଁ, ତୁମେ ଯୁଦ୍ଧରେ ଯାଅନି। ତୁମର ଯଦି କିଛି ହେଇଯାଏ ତାହେଲେ ମୁଁ କଣ କରିବି? ନା ମୁଁ ହାତରେ ଗଣ୍ଡେ ଖାଇପାରୁଛି ନା କିଛି କରିପାରୁଛି। ମୁଁ ତ ଗୋଟେ ଅକର୍ମଣ୍ୟ।
ଉର୍ମିଳା, ତମେ ସେମିତି କଥା କାହିଁକି କହୁଛ? ମୁଁ ବା ତମ ପାଖରେ ଅଛି। ସେମିତି କଥା କୁହନି ଉର୍ମିଳା।
ମୁଁ ଯଦି ଭଲ ଥାନ୍ତି ତାହେଲେ ତୁମକୁ ଏମିତି କୁହନ୍ତିନି। ମୁଁ ଜାଣେ ମୋର ବଞ୍ଚିବା ଯାହା ମରିବା ସେଇଆ।
ଉର୍ମିଳା,
ଦେଖ, ମୁଁ ତୁମ ଉପରେ ବୋଝ ହେଇଯାଇଛି।
ନାଇଁ ଉର୍ମିଳା।
ସ୍ତ୍ରୀ ହେଇ ତୁମର ସେବା କରିପାରୁନି। ତମେ ଗୋଟେ କାମ କର, ଯୁଦ୍ଧକୁ ଯିବା ପୂର୍ବରୁ ମତେ ମାରିଦିଅ, ମୁଁ ମୁକ୍ତି ପାଇଯାଏ।
କଣ ଉର୍ମିଳା? ଉର୍ମିଳା! ଉର୍ମିଳା, ଉର୍ମିଳା, ତମେ ସେ ଅଲଗା କଥାଟା ଧରନି ଉର୍ମିଳା, ତମେ ସେ ଅଲଗା କଥାଟା ଧରନି।
ଆସନ୍ତାକାଲି କଣ ହବ ଆମେ କେହି ଜାଣିନେ। ଆମ ପ୍ରେମ, ଆମ ବିବାହ, ଆମର ଏତେ ଦିନର ସମ୍ପର୍କ କାଲି ଥିବ ନା ନାହିଁ କିଏ ଜାଣେ।
ଉର୍ମିଳା!
ଏଇ ରାତି, ଏଇ ଗୋଟିଏ ରାତି ଆମ ଜୀବନର ଶେଷ ରାତି ବି ହେଇପାରେ।
ଉର୍ମିଳା, ତମେ ଯଦି ସେମିତି କଥାବାର୍ତ୍ତା କରିବ, ଏଇ ଛୁରୀ ମୋ ଛାତିରେ ଭୁସିଗଲେ ମୁଁ ଏଇଠି ମରିଯିବି।
ନା, ନା।
ଉର୍ମିଳା, ସେମିତି କଥା କୁହନି ଉର୍ମିଳା, ନହେଲେ ମୁଁ ମରିଯିବି।
ଯୁଦ୍ଧରେ କେତେ ଜଣେ ତ ମରେ, କାହା ସ୍ତ୍ରୀ ତ ବିଧବା ହୁଏ, କେତେ ସ୍ତ୍ରୀ ତ ଅପେକ୍ଷା କରିଥିବେ ନିଜ ସ୍ୱାମୀର ଫେରିବା ପଥକୁ।
ଉର୍ମିଳା,
ମତେ ଏମିତି ନିଦରେ ଶୁଆଇ ଦିଅ ଯୋଉ ନିଦରୁ କେହି କେବେ ଉଠେଇ
ଉର୍ମିଳା, ରାଜାଙ୍କ ହାତରେ ନାଚୁଥିବା କଣ୍ଢେଇଟିର କଣ କଥା କହିବାର ଶକ୍ତି ଥାଏ ଉର୍ମିଳା? ଉର୍ମିଳା, ତମର ହାତ ଗୋଡ଼ ଦୁଇଟି ଯାକ ଅକର୍ମଣ୍ୟ ବୋଲି ତମେ କିଛି କରିପାରୁନ। ହେଲେ ମୋର ହାତ ଗୋଡ଼ ଦୁଇଟି ଯାକ ଠିକ ଥାଇ ମଧ୍ୟ ମୁଁ ଆଜି ଅକର୍ମଣ୍ୟ ହେଇଯାଇଛି ଉର୍ମିଳା, ମୁଁ ଆଜି ଅକର୍ମଣ୍ୟ ହେଇଯାଇଛି। ଉର୍ମିଳା, ଏ ଗୋଟିଏ ରାତି, ଏଇ ଗୋଟିଏ ରାତି ଆମ ପାଖରେ ଅଛି ଉର୍ମିଳା। ଉର୍ମିଳା, ମତେ ତମେ ସାହସ ଦିଅ ଉର୍ମିଳା, ନହେଲେ କାଲି ମୁଁ ରଥ ଚଲେଇ ପାରିବିନି, ନହେଲେ କାଲି ମୁଁ ରଥ ଚଲେଇ ପାରିବିନି ଉର୍ମିଳା।
ପାଲଟି ତତେ କରିଦେ ମଥାରୁ ସିନ୍ଦୁର ଲିଭିଗଲେ ତୋର, ମଥାରୁ ସିନ୍ଦୁର ଲିଭିଗଲେ ତୋର, କେମିତି ଯିବୁ, କେମିତି ଯିବୁ?
ଗୋଟିଏ ପଟେ ରାମଚନ୍ଦ୍ର, ଅନ୍ୟ ପଟେ ରାବଣ, ମଝିରେ ସମୁଦ୍ର। ମହାରାଣୀ, ସେତୁବନ୍ଧ ନିର୍ମାଣ ସରିଛି। ରାବଣ ନହେଲେ ପ୍ରତିଷ୍ଠା ଅସମ୍ଭବ।
ଆପଣ ଯିବେ ପ୍ରତିଷ୍ଠା କରିବା ପାଇଁ?
ହଁ, ମତେ ଆମନ୍ତ୍ରଣ କରାଯାଇଛି।
ପରିଣତି କଣ ହବ ଚିନ୍ତା କରିପାରୁଛନ୍ତି ତ ମହାରାଜ? ଯୁଦ୍ଧ ନିଶ୍ଚିତ। ଏ ଯୁଦ୍ଧରେ ଆପଣଙ୍କ ସହିତ ସମଗ୍ର ଲଙ୍କାର ଭାଗ୍ୟ ନିର୍ଭର କରୁଛି ମହାରାଜ।
ଜୀବଟିଏ ଜଗତରେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ତଥାପି ସେମାନେ ମୃତ୍ୟୁକୁ କାହିଁକି ଭୟ କରନ୍ତି ମୁଁ ବୁଝିପାରେ ନା।
କାରଣ ବଞ୍ଚିବାର ଆଶା ନେଇ ସେ ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରେ। ମୃତ୍ୟୁ ତା ପାଇଁ ଭୟଙ୍କର।
ମୁଁ କିନ୍ତୁ ସେଠି ଦେଖିଛି ଅନିନ୍ଦ୍ୟ ସୁନ୍ଦର ରୂପ, ନବ ଦୁର୍ବାଦଳ ଶ୍ୟାମ ଅପଘନ, ପ୍ରଶାନ୍ତ ନେତ୍ର, ନୀଳ ଇନ୍ଦିବର ଚକ୍ଷୁ, କରୁଣାର ସ୍ନିଗ୍ଧ ଆଭାରେ ଉଜ୍ଜଳ। ହଁ, କି ଅମୃତ! ମହାରାଣୀ, ମୋ ପାଇଁ ଜୀବନର ସତ୍ୟ ମାନେ ଅନବିଶ୍ରୁତ ନୁହେଁ। ମୋ ପାଇଁ ଜୀବନର ଦିଗମାନେ ନୂଆ ନୁହନ୍ତି। ତେଣୁ ବଞ୍ଚିବାର ମୋହ ମୋ ପାଖରେ ନାହିଁ।
ମହାରାଜ,
ପର୍ବତ ଶିଖରେ ଠିଆ ହେଲେ ଦୁଇ ଦିଗ ନିମ୍ନମୁଖୀ ଦେଖାଯାଏ। ଗୋଟିଏ ଜନ୍ମ ହେଲେ ଅନ୍ୟଟି ମୃତ୍ୟୁ, ଦୁହେଁ ପରସ୍ପର ପରିପୂରକ। ମୂଳ କଥା ହେଲା ମହାରାଣୀ, ତମେ କେଉଁ ଦିଗରୁ ପର୍ବତ ଶିଖରକୁ ଦେଖୁଛ?
ମୁଁ ତତ୍ତ୍ୱଜ୍ଞାନୀ ନୁହେଁ ମହାରାଜ। ମୁଁ ବୁଝେ ମୁଁ ଜନ୍ମ ନେଇଛି ବଞ୍ଚିବା ଲାଗି, ମରିବା ପାଇଁ ନୁହେଁ। ଏ ଦେହ ପ୍ରତି ମୋର ମୋହ ଅଧିକ, ତାକୁ ଧ୍ୱଂସ କରିବା ମୋ ଉଦ୍ଦେଶ୍ୟ ନୁହେଁ।
ବେଶ, ତାହେଲେ ତୁମେ ଏହି ଚିନ୍ତା ନେଇ ଅନ୍ତପୁରରେ ରହ। ମୁଁ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଯାଉଛି।
ମହାରାଜ, ମହାରାଜ, ଆପଣ କିଛି ଠିକ କରୁନାହାନ୍ତି। ଆପଣ କିଛି ଠିକ କରୁନାହାନ୍ତି ମହାରାଜ। ୟାର ଶେଷ ପରିଣତି, ୟାର ଶେଷ ପରିଣତି ଭୟାବହ ଯୁଦ୍ଧ।
ସାରଥି, ଲଙ୍କା କେବେ ବି ବୀରସିଂହ ହେଇପାରେ ନା ଯେ ପର୍ଯ୍ୟନ୍ତ ଲଙ୍କାର ଶେଷ ପୁରୁଷ ବଞ୍ଚିଛି। ପରାଜୟ ଅସମ୍ଭବ।
ମହାରାଜ, କେତେ ପୁଅଙ୍କର କଟା ମୁଣ୍ଡ କବନ୍ଧ ଦେଖିବେ, କେତେ ରକ୍ତପାତ ଦେଖିବେ, କେତେ ଅସ୍ତ୍ରର ଝଙ୍କାର ଶୁଣିବେ ମହାରାଜ?
ଶୁଣିବି, ଶୁଣିବି ସାରଥି, ଯେ ପର୍ଯ୍ୟନ୍ତ ଏ ଦେହରେ ଆତ୍ମା ଅଛି, ଏ ଆତ୍ମା ପରମାତ୍ମାରେ ନ ମିଶିଛି। ମତେ ମୋର ମହାକାଳ ମନ୍ଦିରକୁ ନେଇ ଚାଲ ସାରଥି, ମତେ ମୋର ମହାକାଳ ମନ୍ଦିରକୁ ନେଇ ଚାଲ।
ଯଥାଜ୍ଞା ମହାରାଜ।
ହେ ମହାକାଳ, ହେ ରୁଦ୍ର, ମୁଁ ଆସିଛି ପ୍ରଳୟର ସଙ୍ଗୀତ ଗାନ କରିବା ପାଇଁ। ଶୁଣିଛି ଦକ୍ଷ ଯଜ୍ଞରେ ସତୀଙ୍କ ଶବ ଦେଖି ତମେ ରୁଦ୍ର ତାଣ୍ଡବ ନୃତ୍ୟ କରିଥିଲ। ସେତେବେଳେ ତ୍ରିଲୋଚନ ପ୍ରଜ୍ୱଳିତ ହେଉଥିଲା, ଡମ୍ବରୁ କମ୍ପୁଥିଲା, ଜଟାଜୁଟ ପିଙ୍ଗଳ ରୂପ ଧାରଣ କରୁଥିଲା। ଗୋଟିଏ ପାଦ ପୃଥିବୀର ଛାତି ଉପରେ ରଖି ତମେ ରୁଦ୍ର ତାଣ୍ଡବ ନୃତ୍ୟ କରିଥିଲ। ସେତେବେଳେ ପ୍ରଳୟ ଆସିଥିଲା ପ୍ରଭୁ, ସେତେବେଳେ ପ୍ରଳୟ ଆସିଥିଲା। ଏବେ ବି ଗୋଟିଏ ପ୍ରଳୟ ଆସିଛି ପ୍ରଭୁ। ମାନବିକତାର ମୂଲ୍ୟବୋଧର ପତନ ଘଟିଛି। ମତେ ମୋର ପ୍ରଳୟର ସଙ୍ଗୀତ ଗାନ କରିବାକୁ ଦିଅ, ମତେ ମୋର ପ୍ରଳୟର ସଙ୍ଗୀତ ଗାନ କରିବାକୁ ଦିଅ, ମତେ ମୋର ପ୍ରଳୟର ସଙ୍ଗୀତ ଗାନ କରିବାକୁ।
ନୀଳକଣ୍ଠ ସୌମ୍ୟ ନୀଳ ପଙ୍କଜ ସମାନ ସେ, ମନୁଷ୍ୟ ଓ ଦେବତାଙ୍କ ଦଣ୍ଡର ବିଧାନ ସେ। ନୀଳକଣ୍ଠ ସୌମ୍ୟ ନୀଳ ପଙ୍କଜ ସମାନ ସେ, ମନୁଷ୍ୟ ଓ ଦେବତାଙ୍କ ଦଣ୍ଡର ବିଧାନ ସେ। ସମକ୍ଷରେ କାଳ ଯାର ଜପୁଥାଏ ଶିବ ଶିବ, ସମକ୍ଷରେ କାଳ ଯାର ଜପୁଥାଏ ଶିବ ଶିବ। ଗରଳ ଅନଳ ଗଗନ ପବନ ଧରା ଧରା ଶିବ ଶିବ, ଗରଳ ଅନଳ ଗଗନ ପବନ ଧରା ଧରା ଶିବ ଶିବ।
ଶିବ। ଗଗନ ପବନ ଧରା ଧରା ଶିବ ଶିବ, ଗଗନ ପବନ ଧରା ଧରା ଶିବ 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 ଶିବ।
ବିଶେଷସେ ଅଶେଷସେ ଦଶେଷସେ ଆଶ୍ୱାସସେ ସାହସସେ ବିଶ୍ୱାସସେ ଭକ୍ତିରସ ଦାଦାସସେ ନେତ୍ର ସୂର୍ଯ୍ୟ ଭାଲ ଚନ୍ଦ୍ର ମହାକାଳର କାଳସେ ବିଲୟସେ ପ୍ରଳୟସେ ଅକାଳର ମହାକାଳସେ ଅକାଳର ମହାକାଳସେ ଅକାଳର ମହାକାଳସେ।
ଅକାଳର ମହାକାଳ ସେ, ଅକାଳର ମହାକାଳ ସେ, ଅକାଳର ମହାକାଳ ସେ।
ମହାରାଜ, ଆପଣ ଠିକ ଅଛନ୍ତି ମହାରାଜ?
ମୁଁ ଠିକ ଅଛି ସାରଥି। ଯୁଦ୍ଧ ପୂର୍ବର ରାତି, ଝଡ଼ ପୂର୍ବର ରାତି, ଏ ରାତିକୁ ମତେ ଆକୁଣ୍ଠ ଚିତ୍ତରେ ଅନୁଭବ କରିବାକୁ ଦିଅ ସାରଥି।
ମହାରାଜ, କାଲି ଆପଣ ଯୁଦ୍ଧ କରିବା ପାଇଁ ଯିବେ?
ଆସନ୍ତାକାଲି ଲଙ୍କାର ଶେଷ ଯୋଦ୍ଧା ନଥିବ। ଆସନ୍ତାକାଲି ମୁଁ ନଥିବି। ମତେ ମୃତ୍ୟୁର ସଙ୍ଗୀତ ଗାନ କରିବାକୁ ଦିଅ ସାରଥି। ମତେ ମୋର ନିଷିଦ୍ଧ କକ୍ଷକୁ ନେଇ ଚାଲ।
ଯଥାଜ୍ଞା ମହାରାଜ।
ମହାରାଜ,
ମହାରାଣୀ, ତମେ ଏଠି?
କ୍ଷମା କରିବେ ମହାରାଜ, ଆପଣଙ୍କର ଅନୁମତି ନ ନେଇ ମୁଁ ନିଷିଦ୍ଧ କକ୍ଷରେ ପ୍ରବେଶ।
କଣ କରିବାକୁ ଚାହାନ୍ତି?
କିଛି ସମ୍ବାଦ ରଖିଛନ୍ତି?
ହଁ, ଆଜି ସୁଦ୍ଧା ଲଙ୍କାର ସମସ୍ତ ବୀର ପ୍ରାଣ ବଳି ଦେଇଛନ୍ତି।
ତା ସତ୍ତ୍ୱେ ବି ଆପଣ ଚାହୁଁଛନ୍ତି ଏ ଯୁଦ୍ଧ ଚାଲୁ? ନିଜର ଜେଦ୍ ପାଇଁ ସ୍ୱର୍ଣ୍ଣ ଲଙ୍କାକୁ ଧ୍ୱଂସ କରି ଆପଣ କି ଲାଭ ପାଉଛନ୍ତି ମହାରାଜ?
ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ମହାରାଣୀ, କାରଣ ତମର ଆମର ଚିନ୍ତା ଚେତନା ଭିତରେ ଅନେକ ବ୍ୟବଧାନ। ତମେ ପାର୍ଥିବ ମାୟା ରାଜ୍ୟ ସିଂହାସନ ପ୍ରତି ଆସକ୍ତ। ନିଜ ସ୍ଥିତି ପାଇଁ ସବୁବେଳେ ସଂଗ୍ରାମ କର। ମୁଁ କିନ୍ତୁ ପାରେନି ମହାରାଣୀ।
କାରଣ ଆପଣ ଅମର। ତା ସତ୍ତ୍ୱେ ବି ରାଜ୍ୟ ପ୍ରତି ଆପଣଙ୍କର କିଛି କର୍ତ୍ତବ୍ୟ ଅଛି ମହାରାଜ। ଆଜି ଲଙ୍କା ବିପର୍ଯ୍ୟସ୍ତ, ଚାରିଆଡ଼େ ମୃତ୍ୟୁର ଛାୟା। ମହାରାଜ, ମହାରାଜ, ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ବିଧବା ସ୍ତ୍ରୀମାନଙ୍କର ବୁକୁ ଫଟା ଚିତ୍କାର, ପିତୃହରା ଶିଶୁର ଅସହାୟ ରୋଦନ, ଯୁଦ୍ଧଭୂମିରୁ ମୃତ୍ୟୁକୁ ଅପେକ୍ଷା କରିଥିବା ସୈନ୍ୟମାନଙ୍କର କଷ୍ଟ।
ଶୁଣୁଛି, ଶୁଣୁଛି ମହାରାଣୀ, ଶୁଣୁଛି।
ତଥାପି ଆପଣ ନିର୍ବିକାର। ନିଜର ଅହଙ୍କାର ପାଇଁ ଜାଣି ଶୁଣି ଆପଣ ଏ ଦୁର୍ଯୋଗକୁ ନିମନ୍ତ୍ରଣ କଲେ। ଆଜି ଲଙ୍କାର ସମସ୍ତ ଶିଶୁ ଅନାଥ, ଲଙ୍କାର ସମସ୍ତ ଶସ୍ୟ ରକ୍ତରେ ଧୋଇ ହେଇଛି। ଲଙ୍କାର ସମସ୍ତ ପବନ ଦୀର୍ଘଶ୍ୱାସ ଅଭିଶାପରେ ଭାରି ହେଇଯାଇଛି ମହାରାଜ, ଭାରି ହେଇଯାଇଛି। ମହାରାଜ, ମହାରାଜ, ଟିକେ ଅନ୍ତଃପୁରକୁ ଆସନ୍ତୁ, ଟିକେ ଅନ୍ତଃପୁରକୁ ଆସନ୍ତୁ ମହାରାଜ। ଦେଖିବେ ଆପଣଙ୍କ ବୋହୂମାନେ କେମିତି ନୀରବରେ ଲୁହ ଗଡ଼ାଉଛନ୍ତି। ଆସନ୍ତୁ ମହାରାଜ, ଦେଖିବେ ଆପଣଙ୍କ ବୋହୂମାନେ କେମିତି ନୀରବରେ ଲୁହ ଗଡ଼ାଉଛନ୍ତି।
ମୁଁ ଯିବି, ମୁଁ ନିଶ୍ଚୟ ଯିବି ମହାରାଣୀ।
ଆପଣ ଯିବେ?
ଯୁଦ୍ଧ କ୍ଷେତ୍ରକୁ।
ଏତେ ରାତିରେ?
ସେଇ ମର୍ମନ୍ତୁଦ ଦୃଶ୍ୟ ସବୁ ମୁଁ ମୋ ନିଜ ଆଖିରେ ଦେଖିବି ମହାରାଣୀ। ଲଙ୍କାର ସମସ୍ତ ବୀର ଟଳି ପାରନ୍ତି, କିନ୍ତୁ ଏଇ ରାବଣ ଅଟଳ ମାନବର ଭଳି ନିର୍ବିକାର ରହିବ, ନିର୍ବିକାର ରହିବ।
ମହାରାଜ, ମହାରାଜ, ଆପଣ ସ୍ଥିର ଅଛନ୍ତି ତ?
ହଁ ମହାରାଣୀ, ମୁଁ ସ୍ଥିର ଅଛି।
କୁହନ୍ତୁ, କୁହନ୍ତୁ ମହାରାଜ, ମୋର ଆପଣଙ୍କୁ କିଛି କହିବାର ଅଛି। ଏଇ ଯୋଉ ବିଧବାମାନଙ୍କ କାନ୍ଦ ଆପଣ ଶୁଣୁଛନ୍ତି, ସେମାନେ ମୋ କୁଟୁମ୍ବର ଲୋକ। ଯୁଦ୍ଧରେ ମୋର ଦି ଭାଇ ବି ମରିଯାଇଛନ୍ତି। ମୋ ଘରର କୁଳବଧୂମାନଙ୍କୁ ପର୍ଯ୍ୟାପ୍ତ ଦଣ୍ଡ ଭୋଗିବାକୁ ପଡ଼ିଲା। କୁହନ୍ତୁ ମହାରାଜ, ସେ କାହାର ଶତ୍ରୁ ଥିଲେ? ଆପଣଙ୍କର ନା ରାମଚନ୍ଦ୍ରଙ୍କର? କୁହନ୍ତୁ, କୁହନ୍ତୁ ମହାରାଜ, କାହିଁକି ଏତେ ବଡ଼ ଦଣ୍ଡ, ଏତେ ବଡ଼ ଦଣ୍ଡ ଆମକୁ ଭୋଗିବାକୁ ପଡ଼ିଲା?
ସାରଥି,
ଯଥା ଆଜ୍ଞା ମହାରାଜ।
କୁହନ୍ତୁ।
ଆମର ଅପରାଧ କଣ? କାହିଁକି ଆପଣଙ୍କର ଏ ସାମ୍ରାଜ୍ୟବାଦ ବିଷ ଆଗରେ ଆମେମାନେ ବଳି ପଡୁଛୁ? କୁହନ୍ତୁ ମହାରାଜ, କୁହନ୍ତୁ।
ସାରଥି,
ରହିଯାଆନ୍ତୁ ମହାରାଜ, ମୋର ବି ଆପଣଙ୍କୁ କିଛି ପଚାରିବାର ଅଛି। ଗୋଟିଏ ରାଜା ଯୁଦ୍ଧ ବିନା କଣ କେବେ ଆଗକୁ ବଢିପାରିବ ମହାରାଜ? କୁହନ୍ତୁ ମହାରାଜ, କୁହନ୍ତୁ।
ସାରଥି, ମୋ ରଥକୁ ଆଗକୁ ନିଅ।
ଯଥା ଆଜ୍ଞା ମହାରାଜ। ମହାରାଜ, ମହାରାଜ, ସୈନ୍ୟମାନଙ୍କ କବନ୍ଧରେ ରାସ୍ତା ପୋତି ହୋଇ ରହିଛି। ରକ୍ତରେ କର୍ଦମାକ୍ତ ହୋଇଥିବା ରାସ୍ତାରେ ଘୋଡ଼ାମାନଙ୍କ ଚାପ ଅଟକି ଯାଉଛି ମହାରାଜ।
ସମସ୍ତ ପ୍ରତିବନ୍ଧକ ଅତିକ୍ରମ କରି ମୋ ରଥକୁ ଆଗକୁ ନିଅ।
ଯଥା ଆଜ୍ଞା ମହାରାଜ।
ମହାରାଜ, ମହାରାଜ, ମୋର ବି ଆପଣଙ୍କୁ ଗୋଟେ ପ୍ରଶ୍ନ କରିବାର ଅଛି। ଆମେମାନେ ରାଜ୍ୟକୁ ଯୋଉ କର ଦଉ, ସେଥିରେ ଅସ୍ତ୍ରଶସ୍ତ୍ର ନିର୍ମାଣ ହୁଏ, ଆଉ ଆପଣ ଆପଣଙ୍କର ପରାକ୍ରମ ଦେଖାଇବା ପାଇଁ ଯୁଦ୍ଧ କରନ୍ତି, ଆଉ ସେଇ ଯୁଦ୍ଧରେ ଆମ ଭଳି ନିରୀହ ନାଗରିକ ମାନଙ୍କର ମୃତ୍ୟୁ ହୁଏ। କୁହନ୍ତୁ ମହାରାଜ, ଆପଣଙ୍କ ଅଧୀନରେ ପ୍ରଜା ହୋଇ ରହିବା କଣ ଆମର ପାପ? ଆପଣଙ୍କ ଅଧୀନରେ ପ୍ରଜା ହୋଇ ରହିବା କଣ ଆମର ପାପ?
ଏ ରାତି ମୋ ଜୀବନର ମର୍ମ ଦୃଢ଼ ରାତି। କାଲିକି ଆଉ ରାତି ନଥିବ। ସମଗ୍ର ଦୃଶ୍ୟପଟ ବଦଳି ଯାଇଥିବ। ତୁ ବୁଝିପାରିବୁନି, ବୁଝିପାରିବୁନି ସଖୀ, କୋଉ ମାନସିକ ଜ୍ୱାଳାରେ ମୁଁ ଜଳୁଛି। ଗୋଟି ଗୋଟି ହେଇ ସବୁ ପୁଅ ମୋ ଶେଷରେ ପ୍ରାଣ ପଡ଼ିଲେ, ସବୁ ପୁଅ ଚାଲିଗଲେ, ମୋ ସବୁ ପୁଅ ଚାଲିଗଲେ।
ମହାରାଣୀ, ବୋଧେ ମହାରାଜ ଫେରିଲେ। ମହାରାଜ, ମହାରାଣୀ, ଆପଣଙ୍କ
ହଁ।
ହଁ ମହାରାଣୀ,
ରାଣୀ
କୁହନ୍ତୁ, କୁହନ୍ତୁ। ହଁ ମହାରାଣୀ, ମହାରାଣୀ ବି ରାଣୀ ଅନ୍ତଃପୁରକୁ ବିଜେ କରିଛନ୍ତି।
ତୁ ଯା ଅନୁଜ, ମୋର ମହାରାଜଙ୍କ ସହିତ ଏକାନ୍ତରେ କିଛି କଥା ହେବାର ଅଛି। ଆପଣ ମୋ ପୁରରେ ବିଜେ କରି ମତେ ଧନ୍ୟ କରିଛନ୍ତି।
ଆଜି ସାରା ରାତି ମୁଁ ଏ ଅନ୍ତପୁରରେ କଟେଇବି ମହାରାଣୀ।
ବଡ଼ ଭାଗ୍ୟ, ଆପଣ ବୋଧହୁଏ ଯୁଦ୍ଧଭୂମିରୁ ଫେରିଲେ।
ମଦିରା ଦିଅ ମହାରାଣୀ। ତମେ ଜାଣ ମହାରାଣୀ, ଆସନ୍ତାକାଲି ମୁଁ ଯୁଦ୍ଧଭୂମିକୁ ଯିବି।
ହଁ, ଶୁଣିଛି। କିନ୍ତୁ ମହାରାଜ, ଏ ଯୁଦ୍ଧ ବନ୍ଦ ହେବାର କଣ କୌଣସି ଉପାୟ ନାହିଁ?
ନା।
ତାହେଲେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, କାଲି ଯୁଦ୍ଧରେ ଆପଣ ଜୟଲାଭ କରନ୍ତୁ।
ଏ ଯୁଦ୍ଧର ଫଳାଫଳ ତ ଆଗରୁ ନିର୍ଦ୍ଧାରିତ ହେଇସାରିଛି। ସେଇ କଥା ତମେ ବି ଜାଣ, ମୁଁ ବି ଜାଣେ।
ସବୁ ଜାଣିବା ସତ୍ତ୍ୱେ ଧ୍ୱଂସଲୀଳା କାହିଁକି ମହାରାଜ?
ମୁଁ ଜୀବନ ସମ୍ପର୍କରେ ଅନିଶ୍ଚିତ ହେବା ପାଇଁ ଚାହେଁ ନା। ମୁଁ ଭାଗ୍ୟବାଦୀ ନୁହେଁ। ମୁଁ ବିଧାତାର ଲିଖିତ ଶବ୍ଦକୋଷର ଅର୍ଥଚାଟ ନୁହେଁ। ମୁଁ ଭବିଷ୍ୟତକୁ ଦେଖିବା ପାଇଁ ଚାହେଁ। ମୁଁ ଭବିଷ୍ୟତକୁ ଉପଭୋଗ କରିବା ପାଇଁ ଚାହେଁ ମହାରାଣୀ।
ଆପଣ କଣ ଭାବୁଛନ୍ତି ଦୁନିଆରୁ ଆପଣଙ୍କ ସମସ୍ତ କର୍ତ୍ତବ୍ୟ ସରିଯାଇଛି ବୋଲି?
ବୋଧ ହୁଏ ହଁ।
ନା ମହାରାଜ, ନା।
ସାତ ସିନ୍ଧୁ ଜଳକୁ କ୍ଷୀର ସିନ୍ଧୁ ଜଳରେ ପରିଣତ କରିବା ପାଇଁ ଚାହୁଁଥିଲି। ସ୍ୱର୍ଗକୁ ସେ ନିର୍ମାଣ କରିବା ପାଇଁ ଚାହୁଁଥିଲି। ମୋ ପାଇଁ ନୁହେଁ ମହାରାଣୀ, ମୋ ପାଇଁ ନୁହେଁ। ଜୀବନକୁ ଡରୁଥିବା ଏଇ ଜୀବମାନଙ୍କ ପାଇଁ ଏଇ ଦୁଇଟି କାମ ମୋର ରହିଗଲା ମହାରାଣୀ। ମଦିରା ଦିଅ।
ଗୋଟେ ପ୍ରଶ୍ନ ପଚାରିବି ମହାରାଜ।
ପଚାର।
ଆପଣ ସୀତାଙ୍କୁ କାହିଁକି ଅପହରଣ କଲେ?
ରାମଚନ୍ଦ୍ରଙ୍କୁ ଲଙ୍କାକୁ ଆଣିବା ପାଇଁ,
ଆପଣଙ୍କ ଉଦ୍ଦେଶ୍ୟ?
ଗୋଟିଏ ବିରାଟ ପରମ୍ପରାକୁ ଭାଙ୍ଗିବା ପାଇଁ, ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ। ଯିଏ ପାପୀମାନଙ୍କୁ ବିନାଶ କରେ ସେ ସ୍ୱୟଂ ଭଗବାନ। ଆଉ ମହାରାଣୀ, ମୋ ବିନା ଅନୁମତିରେ ସ୍ୱୟଂ ଭଗବାନ ବି ଲଙ୍କାରେ ପ୍ରବେଶ କରିପାରିବେନି।
ତାହେଲେ ଲଙ୍କାକୁ ଧ୍ୱଂସ କରିବା ଆପଣଙ୍କ ଉଦ୍ଦେଶ୍ୟ ଥିଲା?
ଜୀବନର ସତ୍ୟତାକୁ ଜଣାଇବା ମୋର ଉଦ୍ଦେଶ୍ୟ। ଜନ୍ମ ଏଠି ଚିରନ୍ତନ, ମୃତ୍ୟୁ ବି ଚିରନ୍ତନ ସତ୍ୟ। ମୃତ୍ୟୁ ବିନା ଜନ୍ମର କୌଣସି ମହତ୍ଵ ନାହିଁ। ଜନ୍ମ ଜୀବନକୁ ସମୃଦ୍ଧ କରେ, ଆଉ ମୃତ୍ୟୁର ସ୍ପର୍ଶରେ ଜନ୍ମ ହୁଏ ଅମୃତମୟ।
ଆପଣ ସୀତାଙ୍କୁ ଚାହୁଁଥିଲେ
ହଁ।
ଉପଭୋଗ କରିବା ପାଇଁ?
ନା।
ମିଥ୍ୟା କହୁଛନ୍ତି ଆପଣ।
ମହାରାଣୀ! ରାବଣ ମହାମାରୀ ଯେକୌଣସି ମୁହୂର୍ତ୍ତରେ ଚାହିଁଥିଲେ ସେ ରାମଚନ୍ଦ୍ରଙ୍କ ରୂପରେ ସୀତାଙ୍କୁ ଉପଭୋଗ କରିପାରିଥାନ୍ତା।
ତାହେଲେ କଲେନି କାହିଁକି?
ଚେଷ୍ଟା କରିଥିଲି, ଚେଷ୍ଟା କରିଥିଲି ମହାରାଣୀ। ଯେତେବେଳେ ତାଙ୍କ ରୂପ ନେଲି, ତାଙ୍କ ଆଦର୍ଶ, ତାଙ୍କ ମହାନତା ମୋର ଅସୁର ପଡ଼ିଆକୁ ଲୋପ କରିଦେଲା। ମୁଁ ସେ ଦେବତା କୁଳ ଭିତରେ ଅସୁର ହୋଇ ରହିପାରିଲିନି।
ହେଲେ ଆପଣ ଚାହୁଁଥିଲେ କଣ?
ଅସୀମ, ଅସୀମ ମହାରାଣୀ, ମୃତ୍ୟୁ ଉପରେ ବିଜୟ, ମୃତ୍ୟୁ ଉପରେ ବିଜୟ।
କାଲି ଯୁଦ୍ଧର ଫଳାଫଳ ଆପଣ ଜାଣନ୍ତି?
ହଁ ମହାରାଣୀ, ଆସନ୍ତାକାଲି ରାମଚନ୍ଦ୍ର ବିଭୀଷଣର ମସ୍ତକରେ ରାଜ ତିଲକ ଦେଇ ତାକୁ ଲଙ୍କାର ରାଜା ବୋଲି ଘୋଷଣା କରିବେ। ଆଉ ମହାରାଣୀ, ଆଜି ଯାହା ତମେ ଅଛ, ଆସନ୍ତାକାଲି ତାହା ଥିବ।
ଆପଣ ମତେ ଆଘାତ କରୁଛନ୍ତି ମହାରାଜ, ଆପଣ ମତେ ଆଘାତ।
ତମ ମନ ଉପରେ ତମର କୌଣସି ଅଧିକାର ନାହିଁ, ତମ ଶରୀର ଉପରେ ତମର କୌଣସି ଅଧିକାର ନାହିଁ। ଅତୀତ ଭବିଷ୍ୟତ ସହ ତମର କୌଣସି ସମ୍ପର୍କ।
ପାରିବନି, କାରଣ ମୁଁ ଅଛି।
ଆଉ ତାପରେ?
ହୁଏତ ମୁଁ ନଥିବି, ଏ ରାଜ୍ୟ ସିଂହାସନ ଥିବ, ଏ ରାଣୀ ପରମ୍ପରା ଥିବ, ଆଉ
ଆଉ
ବିଭୀଷଣ ଥିବ।
ମୁଁ କଣ ସେଇ ପରମ୍ପରା ହାତରେ ଗୋଟେ କଣ୍ଢେଇ? ମୋ ନିଜର ଇଚ୍ଛା ବୋଲି କଣ କିଛି ନାହିଁ? ମୁଁ ଚାହିଁଲେ କଣ ଘୋଡ଼ାରୁ ମୁକ୍ତି ପାଇପାରିବିନି ମହାରାଜ?
ପାରିବ ମହାରାଣୀ।
ହେଲେ କରିବି କଣ? ଖାଲି ମୁଣ୍ଡରେ ସିନ୍ଦୁର ପିନ୍ଧିବି ଆପଣଙ୍କ ପାଇଁ ନା ଆଉ କାହା ପାଇଁ? କାଲି ସେ ଗବାକ୍ଷ ଫାଙ୍କରେ କାହା ରଥକୁ ମୁଁ ଅପେକ୍ଷା କରିବି?
ଗୋଟିଏ ଅନିଶ୍ଚିତ ଭବିଷ୍ୟତକୁ।
କାଲି ଆପଣ ଫେରି ଆସିବେ?
କହିଲି ପରା ମହାରାଣୀ, ଆସନ୍ତାକାଲି ଯଦି ମୁଁ ନ ଫେରେ, ତାହେଲେ ଲଙ୍କାର ଅନ୍ୟ ବଧୂ ଭଳି ତମେ ବି ବିଧବା ହବ।
ମହାରାଜ, ମୁଁ ପାରିବିନି, ମୁଁ ପାରିବିନି।
ଏ ସିଂହାସନରୁ ଓହ୍ଲେଇ ପାରିବ ମହାରାଣୀ?
ଏ ପ୍ରଶ୍ନ ଆପଣ ମତେ କାହିଁକି ପଚାରୁଛନ୍ତି?
ଅସୀମତା, ଅସୀମତା ମହାରାଣୀ। ବର୍ଷାର ଚାନ୍ଦ ତଳେ ଆଣ୍ଠୁଆ ପଙ୍କରେ କଣ୍ଟାର ଯନ୍ତ୍ରଣା ସହି ଆଗକୁ ବଢିବା କେତେ ଯେ କଷ୍ଟ, ତମେ କଣ ବୁଝିବ ମହାରାଣୀ? ତମେ କଣ ବୁଝିବ?
ମୋ ପାଇଁ ସତ୍ୟ କଣ? ଅତୀତ ନା ବର୍ତ୍ତମାନ, କାଳ ନା କାଳାନ୍ତର?
ମଦିରା ଦିଅ ମହାରାଣୀ।
ପିଅନ୍ତୁନି ମହାରାଜ, ଆଉ ପିଅନ୍ତୁନି। କାଲି ସକାଳେ ଆପଣ ଯୁଦ୍ଧ ଭୂମିକୁ ଯିବେ।
ସକାଳ ପାଇବା ପାଇଁ ଆଉ ଖୁବ୍ କମ ସମୟ ଅଛି ମହାରାଣୀ। ମତେ ତ ସେ ଯାଏ ଚେଇବାକୁ ପଡିବ।
ମତେ କୁହନ୍ତୁ, କାଲି ସକାଳେ ଆପଣଙ୍କ ମୁଣ୍ଡରେ ବିଜୟ ତିଳକ ପିନ୍ଧିଲା ବେଳେ ମୁଁ ଭଗବାନଙ୍କୁ କଣ ମାଗିବି?
ହେ ଭଗବାନ, ମତେ ଏ ମର୍ତ୍ତ୍ୟରେ ବାରମ୍ବାର ଜନ୍ମ ଦିଅ, କାରଣ ବଞ୍ଚିବା ମୋହମାୟା ତୁଟିନି।
ଆପଣ ମତେ ବାରମ୍ବାର ବାରମ୍ବାର କାହିଁକି ଆଘାତ ଦଉଛନ୍ତି?
ଆଘାତ ଦେବା କଥା କହୁଛ ମହାରାଣୀ, ଆଘାତ ଦେବା କଥା କହୁଛ। ମୁହୂର୍ତ୍ତକ ପାଇଁ ମୋ କଥା ଚିନ୍ତା କର। ଆଜି ଯାହା ମୋ ପାଇଁ ସତ୍ୟ, ଆସନ୍ତାକାଲି ମିଥ୍ୟା ହେଇଯିବ। ଏ ସମଗ୍ର ବିଶ୍ୱରେ ମୁଁ ମୋର ଅସ୍ତିତ୍ୱ ପାଇଁ ସଂଗ୍ରାମ କରୁଛି, ତାହା ମୋର ନଥିବ। ତମେ ଓ ଏ ରାତି, ଏ ରାତିର ଅନୁଭୂତି ସବୁ ଅତୀତ ହେଇଯିବ ମହାରାଣୀ, ସବୁ ଅତୀତ ହେଇଯିବ। ତମେ ଜାଣ ମହାରାଣୀ, କିଛି ସମୟ ଆଗରୁ ମୁଁ ଯୁଦ୍ଧ ଭୂମିକୁ ଯାଇଥିଲି। ସେଠି ମୋର ଆତ୍ମୀୟଙ୍କର ଚିତା ଦେଖିଲି। ମୃତ୍ୟୁକୁ ପାଖରୁ ଅନୁଭବ କଲି, ତାକୁ ଅତିକ୍ରମ କଲି। ଆଉ ପରେ ଜାଣିଲି ଏହା ଏ ଜୀବନର ପରମ ସତ୍ୟ, ଏହା ଏ ଜୀବନର ପରମ ସତ୍ୟ, ଏହା ଏ ଜୀବନର ପରମ ସତ୍ୟ, ଏହା ଏ ଜୀବନର ପରମ ସତ୍ୟ। ମହାରାଣୀ, ତମେ ଅଛ, ମୁଁ ଅଛି, ଏ ରାତି ଅଛି, ଏ ରାତିର ଅନୁଭୂତି ଅଛି। ତମେ ଜାଣ ମହାରାଣୀ, ଏ ପୃଥିବୀରେ ନୂଆ କିଛି ଘଟେ ନାହିଁ। ଯାହା ସବୁ ଘଟେ ତାହା କେବଳ ପୁରାତନର ନୂତନ ରୂପ ମାତ୍ର। ତେଣୁ ଆମକୁ ସବୁ ଜିନିଷ ଉଦାରତାର ସହିତ ନେବାକୁ ପଡିବ, ଉଦାରତାର ସହିତ ନେବାକୁ ପଡିବ ମହାରାଣୀ, ଉଦାରତାର ସହିତ ନେବାକୁ ପଡିବ।
ସକାଳ ହେଇଗଲା। ମୁଁ ଜାଣେ ଭବିଷ୍ୟତ ଅନିଶ୍ଚିତ, ତଥାପି ମୁଁ ଆଶାର ସ୍ୱପ୍ନ ଦେଖିବି ଯେପର୍ଯ୍ୟନ୍ତ ଆପଣ ଫେରି ନାହାନ୍ତି।
ହଁ ମହାରାଣୀ, ମତେ ବି ପ୍ରତିଶ୍ରୁତି ଦେବାକୁ ପଡିବ, ଏ ଯୁଦ୍ଧରେ ମୁଁ ନିଶ୍ଚୟ ବିଜୟ ହେବି, ଯେ ପର୍ଯ୍ୟନ୍ତ ମୁଁ ନ ଫେରିଛି।
ମହାରାଜ, ରାମଚନ୍ଦ୍ର ବିହ୍ୱଳ କରିଛନ୍ତି ମହାରାଜ। ଗୃହ ମଧ୍ୟକୁ ପ୍ରବେଶ କରୁଛି। ଆପଣ ବାଧା ଅତିକ୍ରମ କରନ୍ତୁ ମହାରାଜ। ମହାରାଜ, ଗୃହର ପ୍ରଥମ ଚକ୍ର ମୂଳାଧାର। ଜଗି ରହିଛନ୍ତି ପୀତବର୍ଣ୍ଣର ପ୍ରହରୀ। ରାଗରେ ଥରି ଉଠୁଛି, କାଳ ହୁଙ୍କାର ଦେଉଛି।
ଅତିକ୍ରମ କର।
ଦ୍ୱିତୀୟ ଚକ୍ର ସ୍ୱାଧିଷ୍ଠାନ।
ଅତିକ୍ରମ କର।
ତୃତୀୟ ଚକ୍ର ମଣିପୁର।
ଅତିକ୍ରମ କର।
ଚତୁର୍ଥ ଚକ୍ର ଅନାହତ।
ଅତିକ୍ରମ କର।
ପଞ୍ଚମ ଚକ୍ର ବିଶୁଦ୍ଧ।
ଅତିକ୍ରମ କର।
ଷଷ୍ଠ ଚକ୍ର ଆଜ୍ଞା।
ଇଚ୍ଛା କରିଥିଲି। ହେ ରଘୁନନ୍ଦନ, ଯୁଦ୍ଧ କରିବା ପୂର୍ବରୁ ମୋତେ ଥରେ ତମକୁ ଦେଖିବାକୁ ଦିଅ। ମୁଁ ତମକୁ କେମିତି ସ୍ୱାଗତ କରିବି? ଚୂର୍ଣ୍ଣ କରେ ନା ଅଟ୍ଟାଳିକାରେ ନା ଦଣ୍ଡକରେ? ତମେ ତ ଗୋଟିଏ ଧୂଆଁର ସୁଡ଼ୁଙ୍ଗ ଭିତରେ ଦେଖାଯାଉଛ ପ୍ରଭୁ। ତମର ସେଇ ନବଦୁର୍ବାଦଳ ଶ୍ୟାମ ଅପଘନ ରୂପ ମନେ ହଉଛି ତମର ହାତର ସୁବର୍ଣ୍ଣ ଶଙ୍ଖର ଧ୍ୱନିରେ ଏ ବିଶ୍ୱର ତନ୍ଦ୍ରା ଅପସରିଯିବ ପ୍ରଭୁ, ଏ ବିଶ୍ୱର ତନ୍ଦ୍ରା ଅପସରିଯିବ।
ମହାରାଜ, ମହାରାଜ, ଆପଣ ନୀରବ କାହିଁକି? ଶତ୍ରୁକୁ ଶର ନିକ୍ଷେପ କରନ୍ତୁ ମହାରାଜ, ମହାରାଜ, ଶତ୍ରୁକୁ ଶର ନିକ୍ଷେପ କରନ୍ତୁ।
କାହା ଉପରେ ଶର ନିକ୍ଷେପ କରିବି ସାରଥୀ? ଗୋଟିଏ ଯୋଗୀ ଉପରେ। ଦେଖ, ଦେଖ, ଯୋଗୀଟି କେମିତି ଯୋଗିନୀରେ ରୂପାନ୍ତରିତ ହଉଛି। ସମଗ୍ର ବିଶ୍ୱରେ ପ୍ରଳୟ ନୃତ୍ୟ। ହେ ରୁଦ୍ର, ହେ ତାଣ୍ଡବ, ତମର ଏଇ ରୁଦ୍ର ତାଣ୍ଡବ ନୃତ୍ୟରେ ବିଶ୍ୱର ତନ୍ଦ୍ରା ଅପସରି ଯାଉ ପ୍ରଭୁ, ବିଶ୍ୱର ତନ୍ଦ୍ରା ଅପସରି ଯାଉ।
ମହାରାଜ, ମହାରାଜ, ଶତ୍ରୁ ପକ୍ଷରୁ ଶର ନିକ୍ଷେପ କରୁଛି ମହାରାଜ। ମହାରାଜ, ଆପଣ ପ୍ରତିରୋଧ କରନ୍ତୁ ମହାରାଜ, ପ୍ରତିରୋଧ କରନ୍ତୁ ମହାରାଜ।
ମୁଁ ଆଉ ପାରୁନି, ମୁଁ ଆଉ ପାରୁନି ସାରଥୀ। ସମଗ୍ର ଶରୀର ମୋର ଅବଶ ହେଇଗଲାଣି, ମୋ ଚେତନା ଲୋପ ପାଇଲାଣି। ହେ ପ୍ରଭୁ, ତମ ଶର ମୋର ବକ୍ଷ ଭେଦ କର ପ୍ରଭୁ, ମୋର ବକ୍ଷ ଭେଦ କର ପ୍ରଭୁ।
ନୂଆ 2ଟା ଗୋଟେ କଲେ 10 ମିନିଟ୍ ତ କରିଥିଲା, ମୁଣ୍ଡ କଟିବା ସୁବିଧା ଏତେ ନାହିଁ।
ମୋର ଜୀବନ ଯୁଦ୍ଧରେ ତ ସବୁ ସେମିତି ଚାଲିଲା, କିନ୍ତୁ ସିଡ଼ି କାମ ସରିଲା, କେହି ଜଣେ ବି ଦେଖାଯାଉନାହାନ୍ତି, କେହି ଜଣେ ବି ଆସୁନାହାନ୍ତି।
ଏଇ ଜଣେ ଦିବ୍ୟାଙ୍ଗ ମହିଳା, ସିଏ ବୋଧେ ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି। ତମର କଣ ହେଇଛି?
ଆରେ, ତମେ କାନ୍ଦୁଛ କାହିଁକି?
ମତେ ମନା କଲେ ମୁଁ କାନ୍ଦିବି। ମୋ ସ୍ୱାମୀ ଚାଲିଗଲେ।
ଆରେ, ତମ ସ୍ୱାମୀ ତ ଚାଲିଗଲେ, ତମେ ମୁଣ୍ଡ ପିଟୁଛ କାହିଁକି?
ଆମ ଘର ପାଖେ କିଛି ଲୋକ କଥା ହଉଥିଲେ, ଏଇ ସିଢି ପାଇଁ ଯୁଦ୍ଧ ହେଲା, ଆଉ ଯୁଦ୍ଧରେ ମୋ ସ୍ୱାମୀ ଚାଲିଗଲେ। ମୁଁ ଗୋଟେ ଅକର୍ମଣ୍ୟ, ମୁଁ ତ ହାତରେ କିଛି କରିପାରିବିନି। ମୁଣ୍ଡରେ ପିଟି ପିଟି ଏ ସିଢିକୁ ଭାଙ୍ଗିଦେବି, ଭାଙ୍ଗିଦେବି,
ମୁଣ୍ଡ ପିଟନି,
ଭାଙ୍ଗିଦେବି।
ମୁଣ୍ଡ ପିଟନି, ସିଢି ଭାଙ୍ଗନି, ମୁଣ୍ଡ ପିଟନି, ମୁଣ୍ଡ ପିଟନି, ସିଢି ଭାଙ୍ଗନି।
ଗାଲିଲିଓ ଆଇଲେ ସବୁ ଅଲଗା ଦେଖାଯାଉଛି। ଆଉ ଗୋଟେ 12ଟା କୋଉ 3ଟା କୋଉ 2ଟା ଉଲ୍ଟା ବୁଲି। ଆଉ।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ଆପଣମାନେ ଏପର୍ଯ୍ୟନ୍ତ ସିଢ଼ି ନିର୍ମାଣ କଥା ଶୁଣୁଥିଲେ। ଆମେ ପୁରାଣରେ ଥିଲୁ, ଇତିହାସରେ ଥିଲୁ, ଆଉ ବର୍ତ୍ତମାନ ବି ଅଛୁ, ଆପଣମାନଙ୍କ ସାମ୍ନାରେ ବି ଅଛୁ।
ଆଜ୍ଞା, ଆମେ ରାଜା ନୁହଁ, ଆମେ ପ୍ରଜା। ଠିକ ଆପଣମାନଙ୍କ ଭଳି ଜଣେ ଜଣେ ସାଧାରଣ ନାଗରିକ। କିନ୍ତୁ ଆଜ୍ଞା, ସମୟ ବଦଳିବା ସହିତ ଏ ପ୍ରଜାର ସଂଜ୍ଞା ବଦଳେ ନାହିଁ। ପ୍ରଜା ସବୁବେଳେ ନିଷ୍ପେଷିତ ଆଉ ଅତ୍ୟାଚାରିତ।
ଆପଣମାନେ କୁହନ୍ତୁ ଆଜ୍ଞା, ଆପଣମାନେ ବି କୁହନ୍ତୁ, ଆପଣ ବି କୁହନ୍ତୁ, ସେତେବେଳେ ଯାହା ଘଟୁଥିଲା ଆଜି ସେଇଆ ଘଟୁଛି ନା ଆଜିକାର ଦୃଶ୍ୟପଟଟା କିଛି ବଦଳି ଯାଇଛି?
ଟିକେ ଆଗକୁ ଦେଖନ୍ତୁ ଆଜ୍ଞା, ଟିକେ ଆଗକୁ ଦେଖନ୍ତୁ। ସମଗ୍ର ବିଶ୍ୱ ଏବେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଆଗେଇ ଚାଲିଛି। ହଁ, ମହାଶକ୍ତି ବୋଲି ସେଇମାନଙ୍କୁ କୁହାଯାଉଛି ଯେଉଁମାନଙ୍କ ପାଖରେ ଅମାପ ନରସଂହାରର ଅସ୍ତ୍ରଶସ୍ତ୍ର ଅଛି, ଯିଏ ଗୋଟେ ଚୁଟକିରେ ସମଗ୍ର ବିଶ୍ୱକୁ ଧ୍ୱଂସ କରିଦେଇପାରେ।
ଆଜ୍ଞା ମାନେ, ଆପଣମାନେ ତ ଜାଣନ୍ତି, ବିଶିଷ୍ଟ ରାଜନୀତିଜ୍ଞ ସେଇମାନେ ଯେଉଁମାନେ ଯୁଦ୍ଧ କରିବା ଜାଣନ୍ତି ଆଉ ନରସଂହାର ବି ଜାଣନ୍ତି।
ଆଉ ଗୋଟେ କଥା ଆଜ୍ଞା, ବିଶ୍ୱରେ ଏମିତି କୌଣସି ଦେଶ ନାହାନ୍ତି ଯେଉଁମାନଙ୍କର କେହି ଶତ୍ରୁ ନାହାନ୍ତି କିମ୍ବା ସେମାନଙ୍କ ଭିତରେ ଯୁଦ୍ଧର ଉତ୍ତେଜନା ଲାଗି ରହିନି।
ଏଭଳି ପରିସ୍ଥିତିରେ ଆପଣମାନେ କୁହନ୍ତୁ ଆଜ୍ଞା, ଆମ ଭଳି ସାଧାରଣ ନାଗରିକର ସ୍ଥିତି କଣ? ଆମର ଜୀବନଟା କେତେ ଦିନ, କେତେ ଦିନ? ଆପଣମାନେ କୁହନ୍ତୁ।
ଆଜ୍ଞା, ସେ ଗଣତନ୍ତ୍ର ହଉ ବା ଏକଛତ୍ରବାଦ, ଆପଣମାନେ କୁହନ୍ତୁ ଆଜ୍ଞା, ଆପଣମାନେ କୁହନ୍ତୁ, ଏହାର ମୂଳ ଲକ୍ଷ୍ୟ କଣ? ସର୍ଜନା ନା ଧ୍ୱଂସ?
ଧ୍ୱଂସର ସେଇ ଭୟାବହତା ଭିତରେ ବିଭୀଷଣଙ୍କ ଭଳି ରାଜାଙ୍କର ରାଜ୍ୟାଭିଷେକ ହେବାକୁ ଯାଉଛି। ଜୟ ରାଜା ବିଭୀଷଣଙ୍କର।